ନମସ୍କାର, ମୁଁ ସୁଭାଶିଷ। ଆଜି ଆମେ ସେଇ ସୌମ୍ୟରଞ୍ଜନ ମହାପାତ୍ର ଏସ୍ଏମ୍ଙ୍କ ଘଟଣାଟି ଆସିବା। ତଦନ୍ତ ବିଭାଗର ସୁନ୍ଦର ତଦନ୍ତ ଉପରେ ଟିକେ ଆଲୋଚନା କରିବା, ବ୍ୟବସ୍ଥା ଉପରେ ଦୁଇ ପଦ କଥା ହେବା। ଆପଣମାନେ ଯଦି ବି ଟିକେ କୋଶ୍ଚିନ୍ ଆନ୍ସର୍ କରିପାରନ୍ତି, ଆଉ ଟିକେ ଭଲ ଲାଗିବ। ସବୁଠୁ ବଡ଼ କଥା ହେଉଛି, ଆଜି କ୍ରାଇମବ୍ରାଞ୍ଚ ADG Panda sir କହିଲେ ତଦନ୍ତର ତର୍ଜମା କରାହେବ, ତାଳମେଳ କେଉଁଠି ନଥିବ ପୁଣି ମୂଳରୁ ତଦନ୍ତ ହେବ। ତା ଅର୍ଥ ଦାସେ ଆଇଲେ ମୂଳରୁ ଗା। ଇଏ କଥାର ଅର୍ଥ ହେଉଛି ତଦନ୍ତ କରାଯିବ ନାହିଁ ବା ନ୍ୟାୟ ଆଉ ମିଳିବ ନାହିଁ, ଏଇଟା ସ୍ପଷ୍ଟ କଥା। କାହିଁକି ଏ କଥା କହିବାକୁ ଆଜି ବାଧ୍ୟ ହେଉଛି? ହଁ, ନିଶ୍ଚିତ ଭାବରେ ଶଶିକାନ୍ତ ପଣ୍ଡା ଭାଇ କହିଲେ ଭାଇ ନ୍ୟାୟ ମିଳିବ ନାହିଁ। ମୁଁ ସେଇ କଥାକୁ କହୁଛି ଭାଇ, ନ୍ୟାୟ ମିଳିବ ନାହିଁ, ଏଇଟା ମାନେ ସ୍ପଷ୍ଟ କଥା। କ୍ରାଇମବ୍ରାଞ୍ଚ ସିଧାସଳଖ ନ କହିପାରି ବୁଲେଇ ବଙ୍କେଇ କହିଲେ ଯେ ପୁଣି ମୂଳରୁ ତଦନ୍ତ ହେବ। ହେଲେ ଆପଣ କରୁଥିଲେ କ'ଣ? ଆଜିକି 50 ଦିନ 54 ଦିନ ହେଇଗଲାଣି, 50 ଦିନ 54 ଦିନ ହେଇଗଲାଣି, ଆପଣ କରୁଥିଲେ କ'ଣ? ଏ ପ୍ରଶ୍ନର ଉତ୍ତର କିଏ ଦେବେ? ବିଧାନସଭାରେ ଏ ପ୍ରଶ୍ନ ଉଠିବା ଦରକାର। ତ ସବୁ ପ୍ରଥମକୁ ଆମେ ଗୋଟେ ସାଧାରଣ ମଣିଷ ହିସାବରେ ତଦନ୍ତ ବିଭାଗ ତ ଯାହା ଯେଡ଼େ ସୁନ୍ଦର ତଦନ୍ତ କଲା ଆପଣମାନେ ଜାଣିଥିବେ। ଆ ପରେ ଆଉ ମୋତେ କିଏ ବୋଧେ ପ୍ରଶ୍ନ ନ ପଚାରି ପାରନ୍ତି କି କିଏ କାହାକୁ ପ୍ରଶ୍ନ ନ ପଚାରି ପାରନ୍ତି ଯେ ଆପଣ କ'ଣ କଲେ, ଆପଣ କିଛି କରିପାରୁନାହାନ୍ତି। ନାଇଁ ନାଇଁ, ଏଠି ମୋର କିଛି କରିବାର ନାହିଁ। ଆମେ ଆବାଜ ଉଠେଇବା ଲୋକ, ଆବାଜ ଉଠେଇବା। ସାଗର ଘରେ ଅଛି, ହଁ, ଏଠି ଆବାଜ ଆମେ ଉଠେଇବା, କାମ କରିବା ଲୋକ ହେଉଛନ୍ତି। ହଁ, ଶିବାୟ ସାହୁ ଲେଖିଲେ ଭାଇ ଅନୁମତି ମିଳିଲା ମୂର୍ତ୍ତି ବଢ଼ିବ ବୋଲି, ଜୟ ମା। ଧନ୍ୟବାଦ ସମସ୍ତ କଟକର ମାନେ ପୂଜା ପୂଜ୍ୟପାଦ କମିଟିର ସମସ୍ତ ସଂଗଠନର ସଂଗଠକମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ, ସମସ୍ତ ସମାଜସେବୀ ସଂଗଠନ ଯେଉଁମାନେ ଆଜିକି 6 ଦିନ ହେଲାଣି ମାନେ ମାଆଙ୍କ ପାଇଁ ରାଜରାସ୍ତାରେ ଛିଡ଼ା ହେଇଥିଲେ, ମାଆଙ୍କର ପାଇଁ ନ୍ୟାୟ ମିଳିଛି ଆଜି, ମାଆଙ୍କର ମୂର୍ତ୍ତି ବଢ଼ିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ହୃଦୟରୁ ନମସ୍କାର। ମାଆଙ୍କ ପୂଜାରେ ଆମେ ସମସ୍ତେ ଯେମିତି ଶୃଙ୍ଖଳାର ସହିତ ଆମେ ଆନ୍ଦୋଳନ କରିଛନ୍ତି, ସେଇଭଳି ମାଆଙ୍କ ପୂଜା କେମିତି ଶୃଙ୍ଖଳାରେ ହେଇଯିବ, କୋଭିଡ଼ କଟକଣା ମାନିକିରି, ମୂର୍ତ୍ତିର ଉଚ୍ଚତା ଯେମିତି। ଆମେ ଗୋଟେ ଜିନିଷ ହେଉଛି ମାନେ ଖଣ୍ଡିଆ ଜିନିଷ ରଖିବା ନାହିଁ, ଅଧିକା କରିବା ନାହିଁ, ଯେତିକି ଆମର ହେବା କଥା ଆମର ସେତିକି ହେବ। ତା ଦେହରେ କଟକଣା ଲଗାଇବା ପାଇଁ, ପରମ୍ପରାରେ କଟକଣା ଲଗାଇବା ପାଇଁ କେହି ନ ରହିବା ଦରକାର, କଟକଣାଟା ନ ରହିବା ଦରକାର। ତେଣୁ ଆସିବା ସେଇ ସୌମ୍ୟ ଭାଇଙ୍କ କେସ୍କୁ। ସୌମ୍ୟ ଭାଇଙ୍କ କେସ୍ରେ ସବୁବେଳେ କ'ଣ ହେଉଥିଲା, ପ୍ରଥମ ଦିନରୁ ଯେତେବେଳେ ସମସ୍ତେ ବହୁତ ଲୋକ ଆଦେହରେ ଆବାଜ ଉଠେଇଛନ୍ତି, ସ୍ୱର ଉଠେଇଛନ୍ତି, 9 ଦିନ ହେବ। ବିଜୟଶ୍ରୀ ମନୋଜ କୁମାର ଦାସ କହିଲେ 9 ଦିନ ହେବ, ନିଶ୍ଚିତ ଭାବରେ 9 ଦିନ ଧରିକିରି ପୂଜ୍ୟପାଦ ପୂଜା ସଂସଦ ଯେଉଁ ଯେତକ ସଂଗଠନ ଅଛନ୍ତି ସମସ୍ତଙ୍କ ଇଚ୍ଛା, ସମସ୍ତଙ୍କର ଆଶା, ସମସ୍ତଙ୍କର ଆକାଂକ୍ଷା, ସମସ୍ତଙ୍କ ପରିଶ୍ରମ ଆଜି ସଫଳ ହେଇଛି। ସରକାର ଶୁଣିଛନ୍ତି ନିଶ୍ଚିତ ଭାବରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମେ ଶେଷରେ ହଉ ବରଂ ଆପଣମାନଙ୍କ ପାଖରେ ଗୁଣ୍ଡୁଚି ମୂଷା ଭଳିଆ ଛୋଟିଆଟେ ହେଇକି ଆମେ ପହଞ୍ଚିଛୁ, ଆମ ସଂଗଠନ ପହଞ୍ଚିଛି, ଆମ ସଂଗଠନର ଭାଇ ଭଉଣୀମାନେ ପହଞ୍ଚିଛନ୍ତି। ତ ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଟିକେ ରହୁ। ଆସିବା ଏବେ ସୌମ୍ୟ ଭାଇଙ୍କ ଘଟଣାକୁ। ଯେମିତି ଆଦିତ୍ୟ ଘଟଣାରେ ପ୍ରଥମରୁ ପ୍ରଶ୍ନ ଆମେ କରିଥିଲେ, ଆଦିତ୍ୟଙ୍କ ଘଟଣାରେ ପ୍ରଥମରୁ ବହୁତ ଗୁଡ଼ିଏ ପ୍ରଶ୍ନ ହୋଇଥିଲା, ସେ ପ୍ରଶ୍ନ ବି କ୍ରାଇମବ୍ରାଞ୍ଚଙ୍କ ପାଖକୁ ବି ଯାଇଥିଲା। ଏଥିରେ ଯାଇନାହିଁ କାହିଁକି ନା ତାଙ୍କ ବାପା ମା, ତାଙ୍କ ଭାଇ, ତାଙ୍କ ମାମୁଁ ଯିଏ ସେ ଜାଗାକୁ ଯାଇଛନ୍ତି, ଯିଏ ସେ କେସ୍ରେ ଅଛନ୍ତି, ସେମାନେ ସ୍ପଷ୍ଟ ଭାବରେ ନିର୍ଭୟରେ ନିଜ ପୁଅର ନ୍ୟାୟ ପାଇଁ ଯାହା ଯାହା ପ୍ରଶ୍ନ ରଖିବା କଥା ଆଜି ପର୍ଯ୍ୟନ୍ତ ଦୃଢ଼ତାର ସହିତ ରଖୁଛନ୍ତି। ତେଣୁ ସେଥିପାଇଁ ସେ ପ୍ରଶ୍ନ ଆମକୁ ଉଠାଇବାକୁ ପଡ଼ିନାହିଁ। ସେ ଯାହା ବି ହେଉ, ତ ଆଜି ଆମକୁ ପ୍ରଶ୍ନ ଏଇଥିପାଇଁ ଉଠାଇବାକୁ ପଡ଼ିବ, କେଉଁଠି ନା କେଉଁଠି ଯଦି କ୍ରାଇମବ୍ରାଞ୍ଚ କହୁଛି ମୂଳରୁ ତଦନ୍ତ ହେବ, ତାହେଲେ ଆମେ କାହିଁ ପ୍ରଶ୍ନ ନ ଉଠାଇବା? ଏ ପ୍ରଶ୍ନ ଆମର ବି ଉଠିବା ଦରକାର। ଏଇଟା କେବଳ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପାଇଁ, ଏସିଏଫ୍ଙ୍କ ପାଇଁ ଆଜିର ପ୍ରଶ୍ନ ଟୋଟାଲ ରହିବ। ଆ ଭିତରେ ଆଉ କୌଣସି ଆଜି ଗୋଟେ ବିଷୟ ମୁଁ ଆଉ ଗୋଟେ ଆଲୋଚନା କରିଥାନ୍ତି ଶିକ୍ଷା ବିଷୟରେ, କିନ୍ତୁ ଆଜି କରିବିନି, ଆସନ୍ତା କାଲି କରିବି। ତାର ତଥ୍ୟ ବି ମୋବାଇଲରେ ରହିଯାଇଛି, ତାକୁ ଟିକେ କାଢ଼ିକି ଲେଖିବାକୁ ପଡ଼ିବ, ମୁଁ କାଲି କରିବି। କିନ୍ତୁ ଆଜି ସୌମ୍ୟ ଭାଇଙ୍କ ଉପରେ ଆମେ ଆଲୋଚନା କରିବା। ଯଦି କୌଣସି ବନ୍ଧୁ କିଏ ଯୋଡ଼ି ହେବାକୁ ଚାହିଁବେ, ମାନେ ନିଶ୍ଚିତ ଭାବରେ ଲେଖିଲେ ଆମେ ଯୋଡ଼ି ହେବା ସେ ବିଷୟରେ ପ୍ରଶ୍ନ କରିବା ପାଇଁ, ଖାଲି ଆଲୋଚନା ନାହିଁ, ପ୍ରଶ୍ନ କରିବା ପାଇଁ ନିଶ୍ଚିତ। ଆର୍ ଜେ ସିଂ ସଂଗ୍ରାମ ଭାଇ ଲେଖିଲେ, ବାଣରେ ବାରୁଦ ନଥାଇ ଫୁଟିବା ଯେମିତି, ଓଡ଼ିଶା କ୍ରାଇମବ୍ରାଞ୍ଚର ତଦନ୍ତ ପୁରା ସମାନ। ବଢ଼ିଆ ଭାଇ, ଆପଣଙ୍କର କଥା ପୁରା ସ୍ପଷ୍ଟ ଭାବରେ ଏ କଥାକୁ ଯୋଡ଼ି ହେଇକି ରହିଛି ନିଶ୍ଚିତ ଭାବରେ। ତ ଆସିବା ସୌମ୍ୟ ଭାଇଙ୍କ ଘଟଣାର କଥାକୁ। କାହିଁକି ସୌମ୍ୟ ଭାଇଙ୍କ ଘଟଣାକୁ ଆମେ ହତ୍ୟା ବୋଲି କହୁଛୁ? ଆତ୍ମହତ୍ୟା କଦାପି ନୁହଁ, ସ୍ପଷ୍ଟ ଭାବରେ ହତ୍ୟା। କାହିଁ ଆପଣ କହିବେ ଯେମିତି ଆଦିତ୍ୟ ଘଟଣାରେ ଆପଣ ହତ୍ୟା କହିଥିଲେ, ଏଠି ପୁଣି କହିଲେଣି ହତ୍ୟା। ନା ନା ନାଇଁ ନାଇଁ, ସେ ବି ହତ୍ୟା, ଇଏ ବି ହତ୍ୟା। ସେ ହତ୍ୟାରେ ଆପଣ ଜାଣିପାରୁନଥିଲେ, ଖୋଜିବାକୁ ପଡ଼ୁଥିଲା, ଏ ହତ୍ୟାରେ ଦେଖାଯାଉଛି ଆପଣ ଖୋଜୁନାହାନ୍ତି। କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ, ଏଠି କାହିଁକି ଆମେ ହତ୍ୟା କହିବା? ପ୍ରଥମ ପ୍ରଶ୍ନକୁ ଆସିବା। ପ୍ରଥମ ପ୍ରଶ୍ନ, ଯେଉଁଦିନ ତାଙ୍କର ମୃତ୍ୟୁ ହେଲା ବା ତାଙ୍କୁ ହତ୍ୟା କରାଗଲା, ଡ୍ୟୁଟି ସେ ଯାଇଥିଲେ କି ନାହିଁ? ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁଦିନ ହତ୍ୟା କରାଗଲା ବା ଯେଉଁଦିନ ତାଙ୍କର ଦେହ ପୋଡ଼ିଗଲା ବୋଲି କହୁଛନ୍ତି, ସେଦିନର ତାଙ୍କର ଡ୍ୟୁଟି ଥିଲା କେତେବେଳେ? ସକାଳୁ ଥିଲା ନା ସନ୍ଧ୍ୟାବେଳେ ଥିଲା ନା ଖରାବେଳେ ଥିଲା? ତାଙ୍କ ଡ୍ୟୁଟି ଆୱାରଟା କେତେବେଳେ ଥିଲା ଆଉ ଡ୍ୟୁଟିଟା କେଉଁ ଜାଗାରେ ଥିଲା? ତାଙ୍କ ସହିତ ଡ୍ୟୁଟିରେ ଥିବା ଲୋକ କିଏ? ଏ ପ୍ରଶ୍ନଟା ପ୍ରଥମ ପ୍ରଶ୍ନ ରହିବା ଦରକାର। ଏ ପ୍ରଶ୍ନ କ୍ରାଇମବ୍ରାଞ୍ଚ କରିଛନ୍ତି କି ନାହିଁ ଏ ବିଷୟକୁ ମୁଁ ଯିବି ନାହିଁ, କିନ୍ତୁ ଯେଉଁଟା ମୋ ମନରେ ପ୍ରଶ୍ନ ଆସୁଛି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଯଦି ଏ ପ୍ରଶ୍ନ ଆପଣମାନଙ୍କୁ ପାଇବ ତାହେଲେ ଆପଣମାନେ ହଁ ଭରିବେ ବା ଏ ପ୍ରଶ୍ନକୁ ଆମେ ଆଗକୁ ନେବା। ଏ ପ୍ରଶ୍ନ ଦରକାର ପଡ଼ିଲେ ତାଙ୍କ ପରିବାର ପାଖରେ ଯାଇକି ପହଞ୍ଚିକି ଆମେ କ୍ରାଇମବ୍ରାଞ୍ଚକୁ ବି ପଚାରିପାରିବା। ତ ଡ୍ୟୁଟି ଦିନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କର ଡ୍ୟୁଟି ସମୟ କେତେବେଳେ ଥିଲା? ତାଙ୍କ ସହିତ ଡ୍ୟୁଟି କରୁଥିବା କର୍ମଚାରୀମାନେ କିଏ ଥିଲେ? ସେ ଡ୍ୟୁଟି କେଉଁ ଜାଗାକୁ ଯାଇଥିଲେ ଏବଂ ଡ୍ୟୁଟି ସରିଲା ପରେ ସେ କେତେବେଳେ ଘରକୁ ଫେରିଥିଲେ? ଏ ବିଷୟ ଆଲୋଚନା ହେବା ଉଚିତ। କକୁଲ ସତ୍ୟ ସୁଅର କହିଲେ, ଭାଇ ଆମ ମୁହଁକୁ ଦେଖୁନ କି? ହଁ, ତମ ମୁହଁକୁ କାହିଁ ଦେଖିବିନି ଭାଇ, ତମ ମୁହଁକୁ ଦେଖିଲେ ପୁଣି ତଥ୍ୟ ଏପଟ ସେପଟ ହେଉଛି ନା। ମନରେ ରହିଥିବା କୋଶ୍ଚିନ୍ ଗୁଡ଼ାକୁ ସବୁ ପଚାରିଦିଏ, ତାପରେ ଆମେ କଥା ହେବା। ତ ମୂଳ କଥା ହେଉଛି ଡ୍ୟୁଟିରେ ସେଦିନ ଥିଲେ କି ମାନେ କେତେବେଳେ ଥିଲେ? ହଁ, ସତ୍ୟ କେନ୍ଦ୍ରାପଡ଼ା। ଆଲୋ ଭାଇ, ଠିକ୍ ଅଛି ଭାଇ, ଜାଣିଲି। ତ ମୂଳ କଥା ହେଉଛି ସେ ଡ୍ୟୁଟିରେ ସେଦିନ କେତେବେଳେ ସେ ଡ୍ୟୁଟିରୁ ଯାଇଥିଲେ, ତାଙ୍କ ସହିତ ଡ୍ୟୁଟିରେ ଥିଲେ କିଏ, ସେ ଡ୍ୟୁଟିରେ ଆସିଲେ କେତେବେଳେ? ଏକ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଘରେ ପହଞ୍ଚିଲା ପରେ ବା ଡ୍ୟୁଟିରୁ ଆସିଲା ପରେ ତାଙ୍କ ମାନସିକତାଟା କେମିତି ଥିଲା ସେ ବିଷୟ ବିଦ୍ୟାଭାରତୀ କହିବେ ବା ସେ ନ କହିପାରନ୍ତି, ସେ ବିଷୟକୁ ଛାଡ଼ିଦେବା। ଯେହେତୁ ଗୋଟେ ଲୋକ 12 ତାରିଖ ଦିନ ତାଙ୍କର ଟ୍ରାନ୍ସଫର ଅର୍ଡ଼ର ଆସିସାରିଛି, ତ ସେଦିନ ଯିଏ ତାଙ୍କ ସହିତ ଡ୍ୟୁଟି କରୁଥିଲେ ବା ଯେଉଁ କର୍ମଚାରୀଙ୍କ ସହିତ ସେ ଡ୍ୟୁଟି କରୁଥିଲେ ତାଙ୍କର ମାନସିକ ଅବସ୍ଥାଟା କେମିତି ଥିଲା ସେ କର୍ମଚାରୀମାନେ ନିଶ୍ଚିତ ଭାବରେ କହିପାରିବେ। ମନ ଦୁଃଖ ଥିଲା କି ଚିନ୍ତାରେ ଥିଲେ କି ମାନେ ବିବ୍ରତ ଥିଲେ କି ଖୁସିରେ ଥିଲେ, ଏ ପ୍ରଶ୍ନର ଉତ୍ତର ତାଙ୍କ ସାଙ୍ଗରେ ଯିଏ ଡ୍ୟୁଟି କରୁଥିଲେ ସେମାନେ ଦେଇପାରିବେ। ଏ ପ୍ରଶ୍ନର ଉତ୍ତର ମଧ୍ୟ ଏପର୍ଯ୍ୟନ୍ତ ଆସିଲା ନାହିଁ। ଏଇଟା ଏଇ ପ୍ରଶ୍ନ ରହିବ। ଆହୁରି ପ୍ରଶ୍ନ ରହିବ। ଆସିଲା ପରେ ଯେଉଁ ପ୍ରଶ୍ନ ଉଠୁଛି ଯେ ସେଦିନ ବିଦ୍ୟାଭାରତୀଙ୍କ ପାଖରେ ସେ ପହଞ୍ଚିଲା ପରେ ସେ କହିଲେ ଯେ ଖେଳୁଥିଲେ ମୋବାଇଲରେ, ତାଙ୍କ ବାଳରେ ସେ ହାତ ମାରିଦେଲେ, ମୋବାଇଲ ନେଇଗଲେ, ସେ ସେପଟ ଘରକୁ ପଳେଇଲେ, ବସିଥିଲେ ପୋଡ଼ିଗଲେ, ଯାହା ବି ଯାହା ବି ଯାହା ବି ଯାହା ବି ବଗେରା ବଗେରା ଜିନିଷ ଉଠିଛି। ଇଏ ସବୁ ଭିତରେ ଯେଉଁ ପ୍ରଶ୍ନ ଏଇଥିପାଇଁ ପୋଲିସ ବିଭାଗ ଉପରେ ଆସୁଛି, କ୍ରାଇମବ୍ରାଞ୍ଚ ଉପରେ ଆସୁଛି, ପ୍ରଥମ ପ୍ରଶ୍ନ ସେମାନେ ସେଠି କରିବା ଦରକାର, ଯେଉଁଟା ଆପଣ ଦେଖିଥିବେ ରୋଡ଼ ଉପରେ ଗୋଟେ ଆକ୍ସିଡେଣ୍ଟ ହେଲେ ସେ ଆକ୍ସିଡେଣ୍ଟ ପଏଣ୍ଟଟାକୁ ଚଖଡ଼ି ହେଉ ନହେଲେ ଫିତା ଲଗେଇକିରି ହେଉ ବ୍ଲକ୍ କରାଯାଏ, ସେ ଜାଗାଟାକୁ ରାଉଣ୍ଡ କରିକିରି ବ୍ଲକ୍ କରାଯାଏ ବା ଛାତରୁ ଗଡ଼ିକିରି ମାନେ କେଉଁଠି କ'ଣ କରିକି ହଉ ସେ ଜାଗାକୁ ବ୍ଲକ୍ କରାଯାଏ, ଚକ୍ ଖଡ଼ିରେ ଚିହ୍ନ କରାଯାଏ, ପଏଣ୍ଟ ଆଉଟ୍ କରାଯାଏ ସେ ଜିନିଷକୁ ଯେ ଏଇ ଜାଗାରେ ବଡ଼ିଟା ଏଇ ହିସାବରେ ପଡ଼ିଛି। ଯେହେତୁ ଏଠୁ ବଡ଼ି ନାହିଁ, ବଡ଼ି ପଳେଇ ଯାଇଛି, କେମିତି କ'ଣ ଯାଇ ସେଇଟା ତ ଅଲଗା କଥା। ତେଣୁ ଇଏ ଯେଉଁ ଜାଗାରେ ସେ ପୋଡ଼ିଲେ, ଜଣେ 90% ପୋଡ଼ିଛି ମାନେ ପର୍ଟିକୁଲାରଲି ତାଙ୍କ ଦେହରୁ କୌଣସି ନା କୌଣସି ଚମଡ଼ା ଖଣ୍ଡେ ସେ ରୁମ୍ରେ ପଡ଼ିବା ଦରକାର, ନହେଲେ ଗୋଟେ ଲୋକ ତ ଶୂନ୍ୟରେ ଉଡ଼ି ଉଡ଼ିକି ପଡ଼ିଯିବନି ନା। ତେଣୁ ସିଏ ପଏଣ୍ଟ ଆଉଟ୍ ସେ ଜିନିଷ ହେଇଛି କି ନାହିଁ, ଏ ଜିନିଷର ପ୍ରଥମ ତଦନ୍ତ ହେବା ଦରକାର। ତଦନ୍ତ କରିଛନ୍ତି କି ନାହିଁ ସବୁଠାରୁ ବଡ଼ ପ୍ରଶ୍ନ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଆଜି ମୁଁ ତ ତାଙ୍କ ସହିତ କଥା ଟିକେ ହେଇପାରୁନି, ଗଣମାଧ୍ୟମକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦି ଯେଉଁ କଥା ଆଜି କ୍ରାଇମବ୍ରାଞ୍ଚର ADG କହିଲେ ଯେ ଯଦି ଦରକାର ପଡ଼େ ମୂଳରୁ ତଦନ୍ତ ହେବ, ତ ମୂଳରୁ ଯଦି ତଦନ୍ତ ହେବ ସେଥିରେ କିଛି ଅସୁବିଧା ନାହିଁ। ଆପଣ ତଦନ୍ତ କ'ଣ କରୁଛନ୍ତି, କେତେ ପ୍ରକାର ତଦନ୍ତ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଯେଉଁ ତଦନ୍ତ ଆପଣ କରିଛନ୍ତି ବା ପୋଲିସ କରିଛି, ସାଇଣ୍ଟିଫିକ୍ର ତଦନ୍ତ ଯାହା ସରିଛି, ଆପଣ ତାକୁ କେଉଁଠି ରଖିଛନ୍ତି, ତାକୁ ସାର୍ବଜନୀନ କରନ୍ତୁ, ନଚେତ୍ ମାନ୍ୟବର କୋର୍ଟଙ୍କ ପାଖରେ ବନ୍ଦ ଲଫାଫା ଭିତରେ ଆଜି ନହେଲେ କାଲି ଦିଅନ୍ତୁ, କାଲି ଭିତରେ ଦିଅନ୍ତୁ। ଇଏ ତଦନ୍ତ ମୂଳରୁ ହେବନି, ଦୋଷୀକି ବଞ୍ଚେଇବା ପାଇଁ ଆଉ ଥରେ ସ୍କ୍ରିପ୍ଟ ରାଇଟିଂ ହେବ। ଏଇଟା ମାନେ ଆଇନରେ ଥିବା ଲୋକ ନା, ଏଇମାନେ ହିଁ କରିଛନ୍ତି। ତଦନ୍ତ ମୂଳରୁ ହେବା ଅର୍ଥ ଏମାନେ ଜାଣି ଶୁଣିକି ତଦନ୍ତକୁ ବାଟବଣା କରିବେ। ତେଣୁ ଯେଉଁ ତଦନ୍ତ ଏଠି କଲେ ସେ ତଦନ୍ତର ରିପୋର୍ଟଟାକୁ ଆପଣ ମାନ୍ୟବର କୋର୍ଟଙ୍କ ପାଖରେ ତୁରନ୍ତ ଦଖଲ କରନ୍ତୁ। ତୁରନ୍ତ ଦାଖଲ କରିଦେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆଦିତ୍ୟ ଦାସ ଘଟଣାରେ କ'ଣ ହେଲା, ଆଜ୍ଞା ଏଇ ରିପୋର୍ଟଟା ଦିଅ ନା ଆଜ୍ଞା ଆସୁଛି, ଅଦର ଡେଟ୍ ପଡ଼ିଲା ଆଜ୍ଞା ଏଇ ରିପୋର୍ଟଟା ଦିଅ ନା ଆଜ୍ଞା ଖୋଲା ହେଇନି ଭିତରେ ଅଛି, ଆଜ୍ଞା ଏଇ ରିପୋର୍ଟଟା ଦିଅ ନା ବାହାରିଲା ବେଳକୁ ଦେଖାଯାଉନି। ତ ତେଣୁ ଇଏ ଯେଉଁ ଜିନିଷ ଆମେ ଦେଖି ସାରିଛନ୍ତି ଓଡ଼ିଶାବାସୀ, ଇଏ ଜିନିଷ ଆଉ ପୁନର୍ବାର ନ ହେଉ। ଲୋକ ମରିଗଲା ପରେ ତାକୁ ପୁନର୍ବାର ବାରମ୍ବାର ଆଇନଗତ ଭାବରେ ଆପଣ ନ ମାରନ୍ତୁ। ଏଇଥିପାଇଁ କୁହାଯାଉଛି ଯେ ଯେଉଁ ତଦନ୍ତ ଆପଣ କରିଛନ୍ତି, ପୋଲିସ ଯେଉଁ ତଦନ୍ତ କରିଛି, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିସାରିଛନ୍ତି, ସେ ତଦନ୍ତ ରିପୋର୍ଟ ଆପଣ ପ୍ରଥମେ ଦେଇଦିଅନ୍ତୁ। ସେ ତଦନ୍ତ ରିପୋର୍ଟ ଆପଣ ଦେଇଦିଅନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କପି ରଖିକିରି ଆପଣ ତା ଦେହରୁ ଆଉ ଥରେ ଆପଣ ମିଳେଇ ତାଳେଇ କି ଘାଣ୍ଟି ଚକଟି ତା ଦେହରୁ ଛାଙ୍କିକିରି କ'ଣ କରିବେ, ଆଉ ଥରେ କରିବେ, କ'ଣ ଅସୁବିଧା ହେଉଛି? ଆପଣ ପୁରା 50 ବର୍ଷ 10 ବର୍ଷ ଧରି କରୁନାହାନ୍ତି, ଚାକିରି କାଳ ପଡ଼ିଛି, ଦରମା ପାଉଛନ୍ତି, ଆପଣ ଯେତେ ଦିନ ତଦନ୍ତ ଚାହିଁବେ କରିପାରିବେ। କିନ୍ତୁ ଏ ଯେଉଁ ରିପୋର୍ଟଟା ଆପଣଙ୍କର ଅଛି, ଯିଏ ବି ସୌମ୍ୟଙ୍କର ଓକିଲ ରହିବେ ସେ ରିପୋର୍ଟଟା ସେ ଆଣିକି ଦେଖିପାରିବେ, ଯେମିତି ସେଇଟା ଆମର ଦରକାର। ତାପରେ ଆପଣ ତଦନ୍ତ କରନ୍ତୁ, କିଛି ଅସୁବିଧା ନାହିଁ। ଏଇ ଜିନିଷଟା ଆସିବା ଦରକାର। ତାପରେ ଆସିବା କ'ଣ ହେଲା ସେ ଘଟଣା। ଯେଉଁ ସମୟରେ ସୌମ୍ୟଙ୍କର ମୃତ୍ୟୁ ଯେଉଁ ପୋଡ଼ିଗଲା ବୋଲି କହୁଛନ୍ତି, ପ୍ରଥମରୁ ଆପଣ ମୋ ପ୍ରଥମ ଲାଇଭ୍ରେ ଯାଇ ଦେଖିବେ ଯେ ସେଠି ମୁଁ କହିଥିଲି ଯେ ସେ ଘର ଭିତରେ କୌଣସି ହତ୍ୟାକାଣ୍ଡ ହେଇନି, ଏଇଟା ବାହାର ହେଇଛି, ନିଶା ଦିଆ ହେଇକି ହେଇଛି। ଏଇଥିପାଇଁ ନିଶା ଦିଆହେଇଛି ଯେ ଯେଉଁ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କଲେ, ସେ ଡକ୍ଟର କହୁଛନ୍ତି ଯେତେବେଳେ ସେ ମେଡ଼ିକାଲକୁ ଆସିଲେ ତାଙ୍କର ହୋସ୍ ନଥିଲା। କିଏ କହୁଛି? ଯେଉଁ ଡକ୍ଟର ତାଙ୍କୁ ପ୍ରଥମେ ଟ୍ରିଟମେଣ୍ଟ କଲେ ପାରଳାଖେମୁଣ୍ଡିରେ, ସେ ଡକ୍ଟର କହୁଛନ୍ତି ତାଙ୍କର ହୋସ୍ ନଥିଲା। ତ ଗୋଟେ ଡକ୍ଟର ଯେତେବେଳେ କହୁଛନ୍ତି ହୋସ୍ ନଥିଲା, ତା ମାନେ ସେ ବେହୋସରେ ଥିଲେ। ଗୋଟେ ଲୋକ ପୋଡ଼ିଗଲା ପରେ ବେହୋସ ଅଛି, ପୁଣି ସେ ମୃତ୍ୟୁକାଳୀନ ଜମାନବନ୍ଦୀ ସଡନ କେମିତି ଆସି ଦେଇଦେଲା ଖୋଲିଗଲା ପରେ? ମୃତ୍ୟୁକାଳୀନ ଜମାନବନ୍ଦୀ ସେ କେମିତି ଦେଲା, ଏ ପ୍ରଶ୍ନ ବି ଉଠିବା ଦରକାର। ଏଇଥିପାଇଁ ସନ୍ଦେହ ଘେରରେ ଏଇଟା ହତ୍ୟା ବୋଲି କୁହାଯାଉଛି ଯେ ତାଙ୍କୁ ନିଶା ଦିଆହେଇଛି। ଏବଂ ସେଇ ଡକ୍ଟର ଜଣଙ୍କ ଉପରେ ଏଇଥିପାଇଁ ପ୍ରଶ୍ନ ଆସୁଛି ଯେ ଡକ୍ଟରଙ୍କ ସାମ୍ନାରେ DFO ବସିଥିଲା ବେଳେ ସେ ସ୍ପଷ୍ଟ କହୁଛନ୍ତି କେହି ନଥିଲେ, ଓଡ଼ିଶାବାସୀ ଦେଖିଛନ୍ତି, ତାଙ୍କ ସାମ୍ନାରେ DFO ବସିଛନ୍ତି, DFOଙ୍କ ସାମ୍ନାରେ ଏ ଘଟଣା ଘଟିଛି। ଆଉ DFO ସେଠି ପୁରା ଉପସ୍ଥିତି ଅଛନ୍ତି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ, ଯେଉଁଟା ଏ ମାନେ କ୍ରାଇମବ୍ରାଞ୍ଚର ଅଫିସର ମାନୁଛନ୍ତି। କାହିଁକି ଏ ପ୍ରଶ୍ନ ଉଠୁଛି ନା ସେ ଡକ୍ଟର କୌଣସି ନା କୌଣସି ଇଞ୍ଜେକ୍ସନ୍ ଦେଇକିରି ନିଶାକୁ କାଟିବା ପାଇଁ ବା ନିଶା କଟିବା ପାଇଁ ଯେଉଁ ସମୟ ଦରକାର ହୁଏ, ତାଙ୍କୁ ସେ ବଟିକା ଇଞ୍ଜେକ୍ସନ୍ ଦିଆହେଇଛି, ସେ ଯେଉଁ ଯେତିକି ତାଙ୍କର ଯେଉଁ ମେଡ଼ିସିନ, ସେଇଥିପାଇଁ ତାଙ୍କୁ MKCG କି ଆପଣଙ୍କର ଭାଇଜାକୁ ସେମାନେ ନେଇନାହାନ୍ତି।
ଯେ ନେଲା ମାନେ ସେଠି ତମେ ଧରା ପଡ଼ିଯିବ ବା ସେଟିଂ ହେଇପାରିନି। ତେଣୁ କଟକ ନେଲେ ଆପଣଙ୍କର ଏତିକି ସମୟ ଲାଗିବ, ଇଏ ସମୟ ଭିତରେ ତା ନିଶା ଛାଡ଼ି ଯାଇଥିବ। କଥାଟା ବୁଝିପାରିଲେ? ଇଏ ଏଠି ସ୍ପଷ୍ଟ ଦେଖାଯାଉଛି। ତେଣୁ ତାକୁ ବାଟରୁ ଚକ୍ରାନ୍ତ ହେଇଛି, ବାବା ଏ ଜାଗାକୁ ଗଲେ ଏଠି ପ୍ରୋବ୍ଲେମ୍ ହେବ, ତୁରନ୍ତ ଆକୁ କଟକ ନେଇଯାଅ। କଟକ ନେଇଗଲା ବେଳେ 8-10 ଘଣ୍ଟା 12 ଘଣ୍ଟା ଲାଗିବ ନିହାତି। ତେଣୁ ବାଟରେ ରହିବା, ଆସିବା, ସେଠିକି ଯିବା, ଏଠିକି ଯିବା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମାନେ ନ ମିଳିବା, ପ୍ରାଇଭେଟ୍ ମେଡ଼ିକାଲରେ ତାଙ୍କର ବେଡ଼୍ କରିବା, ଇଏ ସବୁ ଯେତେ ସିଷ୍ଟମ୍ ଅଛି ସେ ସମୟ ଗଡ଼ିବା ପାଇଁ କେବଳ କରାଗଲା। ଡିଏଫ୍ଓ ଯିଏ ଆଇଏଫ୍ଏସ୍ ଗୋଟେ ବସିଛି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ଗୋଟେ ଅଫିସର, ଯେଉଁଠି ସରକାରୀ ଅଫିସରଙ୍କର ହାତ ଥିବ ସେଠି ସାଧାରଣ ଜନତାକୁ ନ୍ୟାୟ ମିଳିବା କଷ୍ଟ। ନାଇଁ ନାଇଁ, ନ୍ୟାୟ ମିଳିବ ବୋଲି ଇଏ ଆପଣଙ୍କ ଭାବ ମାନେ ଅନ୍ଧ ରାଇଜର ଦର୍ପଣ ବିକି। ଗୋଟେ କଥା ଅଛି ଗାଁ ଗହଳିରେ ଢଗ ଢମାଳି ଥିବ, ଅନ୍ଧ ରାଇଜେ ଦର୍ପଣ ବିକି। ଛା, ନ୍ୟାୟ ନାହିଁ, ଏ ଅଲଜ୍ୟାକୁ ଅଲଜ୍ୟା କରିବାର ଅଛି। ତେଣୁ ଏଠି ଯିଏ ମରିଗଲା ସେ ତରିଗଲା, ତ ତାଙ୍କ ପୁଅ ଯାଇଛି। କିନ୍ତୁ ଇଏ ଯେଉଁ ଲୋକଙ୍କ ସାମ୍ନାରେ ଯେଉଁ ପ୍ରଶ୍ନ ଆସୁଛି, ଲୋକ ଆକୁ ଜାଣିବା ଦରକାର। ହଁ, ତେଣୁ ଏଠି ଯେଉଁ ପ୍ରଶ୍ନ ମୁଁ ଉଠେଇଲି, ତ ଏଠି ଏଇଥିପାଇଁ ତାଙ୍କୁ ସେ ଜାଗାରେ ନିଆଗଲା ନାହିଁ। ନହେଲେ ଗୋଟେ DF IFS Indian forest ସର୍ଭିସର ସେ ବଛା ବଛା ଅଫିସରଙ୍କ ଭିତରେ ଜଣେ, ତା ମୁଣ୍ଡରେ ଏତେ ବୁଦ୍ଧି ଅଛି, ଏଡ଼େ ବଡ଼ ବୁଦ୍ଧି ତାର, ସେ ନିଜେ କହୁଛି ମୋର ଆଇନଗତ ଅଧିକାର ଅଛି, ମୁଁ କହିବି ନାହିଁ କିଛି। ତମେ ନ କହିପାର, ତମର ସେ ଅଧିକାର ଅଛି, କିନ୍ତୁ ସେ ଅଧିକାର ବି ତମର ଥିଲା। ଏ ପ୍ରଶ୍ନ ବି ଉଠିବା ଦରକାର ଯେ ତମର ବି ସେ ଅଧିକାର ଥିଲା। ରାତିରେ ଯେତେବେଳେ ତମେ ତମରି ଅଧିକାରୀଙ୍କ ପାଖରେ, ତମ ସରକାରୀ ତମ ତଳ ଅଧିକାରୀଙ୍କ ପାଖରେ ତମେ ବସିଥିଲ, ଯେହେତୁ ତମେ ଆଇଏଫ୍ଏସ୍ ଡିଏଫ୍ଓ, ଯେହେତୁ ସେ ଡିଷ୍ଟ୍ରିକ୍ଟର ମେନ୍ ଅଛ, ଡିଭିଜନର ହେଡ୍ ଅଛ, ତମେ ନିହାତି ଭାବରେ ଗୋଟେ ସରକାରୀ ବେଡ୍ ବି ତମେ ସେଠି ପ୍ରସ୍ତୁତ କରିପାରିଥାନ୍ତ ତାଙ୍କ ପାଇଁ କୌଣସି ନା କୌଣସି ଜାଗାରେ, କିନ୍ତୁ ତମେ କଲ ନାହିଁ। ଏ ଅଧିକାରଟା ତମର ଥିଲା, କିନ୍ତୁ ତମେ କରିନ। ଏ ପ୍ରଶ୍ନଟା ବି ଡିଏଫ୍ଓଙ୍କୁ ପଚାରିବାର ଥିଲା। ଏଇଟା ପଚରା ହେଇଛି କି ନାହିଁ ଏଇଟା ମୁଁ ଜାଣିନି, କିନ୍ତୁ ମୋ ମନରେ ପ୍ରଶ୍ନ ଯେଉଁଟା ଆସୁଛି ଆପଣ। ତେଣୁ ହଁ ଭାଇ, ମୁଁ ଏବେ ପାରଳାଖେମୁଣ୍ଡିରେ ଆଇବିରେ ରହୁଛି, ଆଉ ପାରଳାଖେମୁଣ୍ଡି ମେଡ଼ିକାଲରେ ଅକ୍ସିଜେନ୍ କାମ କରୁଛି। ହଁ, ଏଇ ରକ୍ ଶିବା ଭାଇ କହିଲେ, ଭାଇ ମୁଁ ଏବେ ପାରଳାଖେମୁଣ୍ଡିରେ ଆଇବିରେ ରହୁଛି ଆଉ ପାରଳାଖେମୁଣ୍ଡି ମେଡ଼ିକାଲରେ ଅକ୍ସିଜେନ୍ କାମ କରୁଛି। ବରାବର, ବଢ଼ିଆ କଥା। ଏଇ ଦେଖନ୍ତୁ, ଦେଖନ୍ତୁ, ମେଡ଼ିକାଲରେ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ବି କାମ କରୁଛି, କିନ୍ତୁ ସେଦିନ ଅକ୍ସିଜେନ୍ ତାଙ୍କ ଦେହରେ ଲଗାଇନଥିଲେ। ଛାଡ଼ିଦେବା, ଏ ବିଷୟକୁ ଆସିବା। ତେଣୁ ଡିଏଫ୍ଓ କେତେ କେତେ ତାଙ୍କର ଅଧିକାର ଅଛି, ଖାଲି ଅଧିକାରଟା ତମ ପାଇଁ ବ୍ୟବହାର କଲେ ହେବନି, ଗୋଟେ କର୍ମଚାରୀ ପାଇଁ ବି ବ୍ୟବହାର କରିପାରିଥାନ୍ତ ନା। ତେଣୁ ସେ ଜିନିଷ ଗଲା ପରେ ଯେଉଁ ତହସିଲଦାର ବି ଥିଲେ, ଯେଉଁ ତହସିଲଦାର ସେଠି ଉପସ୍ଥିତ ଅଛନ୍ତି, ସେ ତହସିଲଦାର ବି ତାଙ୍କ କାହିଁକିନା କଲେକ୍ଟର ଆଉ ଡିଏଫ୍ଓ ମିଶିକି ସେଦିନ ସନ୍ଧ୍ୟାବେଳେ ଥିଲେ। ମେ ବି କଲେକ୍ଟର ସେଠିକୁ ଲୁଚିକି ଥାଇପାରନ୍ତି କି ମୁଁ ଯାଉଛି ଆସେ, କାମ ସାରି ଦେଇକି ଆମେ କଥା ହେବା, କାହିଁକିନା ସେଇଠି ପାଖାପାଖି ଘଟଣା ନା। କିନ୍ତୁ ସେଦିନ ତହସିଲଦାର ବି ତାଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ କଲେନି, କେବଳ ସେଠି ସେ ତାଙ୍କର ଜମାନବନ୍ଦୀ ଲେଖିବାରେ ଆପଣମାନେ ବ୍ୟସ୍ତ। ଗୋଟେ ଲୋକର ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖିବା ପାଇଁ ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଇଗଲେ? ଏ ବିଷୟରେ ଗୋଟେ ଖୋଲା ଲାଇଭ୍ ନିହାତି ସମସ୍ତ ଗଣମାଧ୍ୟମରେ ପୁରା ହେବା ଦରକାର। ଆଉ ଏ ବିଷୟରେ ନିଶ୍ଚିତ ଭାବରେ ସମସ୍ତ ଗଣମାଧ୍ୟମରେ ବାଜିବା ଦରକାର। ଆଉ ଏଥିରେ ପୁରା ଡିଏଫ୍ଓଙ୍କୁ, ତହସିଲଦାରଙ୍କୁ, ତାଙ୍କର ଯିଏ ଯିଏ ଇଏ କେସ୍ରେ ସମ୍ପୃକ୍ତି ଅଛନ୍ତି, କ'ଣ ଆପଣ କରୁଛନ୍ତି ତା ଦେହରେ, ସେ ବିଷୟରେ ତାଙ୍କୁ ଆଲୋଚନାକୁ ଆଣିବା ଦରକାର। ତାଇ ସେଇ ଆଲୋଚନା ଭିତରେ ସେ ଧରା ପଡ଼ିଯିବେ, ଆଉ ଏତେ ତଦନ୍ତ କରିବା ଦରକାର ନାହିଁ। କେତେ ଗାଡ଼ି ଆପଣ ଆଣିଲେଣି ପାରଳାଖେମୁଣ୍ଡିରୁ, ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରୁ ଆପଣ ବାଲେଶ୍ୱର ଯା, ସେ କାତିପଦା ଯା, ସେ ପାରଳାଖେମୁଣ୍ଡି ଯା, ଅମକ ଯା, ଧମକ ଯା, କେତେ ପଇସାର ଗାଡ଼ିରେ ତେଲ ପୋଡ଼ି ସାରିଲେଣି, କେତେଟା ଘଟଣାରେ ଆପଣ ସେଭଳି କରୁଛନ୍ତି? ଆସିବା ପ୍ରଶ୍ନକୁ, ପୁଣି ପ୍ରଶ୍ନକୁ ଆସିବା। କ'ଣ ପ୍ରଶ୍ନ ରହିବ ତାପରେ? ତାପର ପ୍ରଶ୍ନ ଏଇଆ ରହିବ, ମମତା ପଣ୍ଡା, ମମତା ପଣ୍ଡା ଜଣେ ଆଇଆଇସି, ମୋର ମନେ ପଡ଼େ ଯେତିକି ମୋର ମନେ ଅଛି, ଯେତିକି ଜ୍ଞାନ ଅଛି ସେ ବିଷୟରେ, ଗୋଟେ ଅଫିସର ନିଜ ଲୋକ ବି କିଏ ମରିଗଲେ ବି ସେ ତା କାମ ଡ୍ୟୁଟି ଛାଡ଼ିକି ସେ ଯାଏ ନାହିଁ। ଗୋଟେ ଆଇଆଇସି ତା ଅଫିସ ଡ୍ୟୁଟି ଛାଡ଼ିକି ପଳେଇ ଆସୁଛି, କିନ୍ତୁ ସେ ଆଇଆଇସି କେତେବେଳେ କଲ୍ ଯାଇଥିଲା ସେ ବିଷୟ କାହା ପାଖକୁ ପ୍ରଶ୍ନ ନାହିଁ। ମମତା ପଣ୍ଡାଙ୍କୁ କେତେବେଳେ କଲ୍ ଯାଇଥିଲା ସେ ବିଷୟରେ କୌଣସି ମାନେ ସ୍ପଷ୍ଟ କଥା ସାମ୍ନାକୁ ଆସିଲା ନାହିଁ ବା ସେ ଜିନିଷ ଦେଲେ ନାହିଁ।
ସବୁ ସେ ବିଷୟ ଗଲା। ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନକୁ ଆସିବା। କ'ଣ ତାପରେ ପ୍ରଶ୍ନ? ତାଙ୍କ ଘରକୁ ସେ ପ୍ରଥମେ କେତେବେଳେ ଫୋନ୍ କରିଥିଲେ, ସେ ପ୍ରଶ୍ନର ଉତ୍ତର ନାହିଁ। ମେଡ଼ିକାଲରେ ପହଞ୍ଚିଲେ କେତେବେଳେ, ମେଡ଼ିକାଲ ଏଣ୍ଟ୍ରି ଟାଇମ୍ କେତେବେଳେ, ସେ ପ୍ରଶ୍ନର ଉତ୍ତର ନାହିଁ। ଭାଇ, ପାରଳାଖେମୁଣ୍ଡିରୁ କଟକ 290 ଆଉ ପାରଳାଖେମୁଣ୍ଡିରୁ ବିଶାଖାପାଟଣାମ 185 ନେଇକି କଟକ କ'ଣ ପାଇଁ ଆଣିଲେ? କଟକ ବେଶୀ ସମୟ ଲାଗିଲେ ଅଧା ବାଟରେ ମରିଯିବ ବୋଲି ଭାବିଥିଲେ। ନିଶ୍ଚିତ ଭାବରେ ଏ ବିଷୟ ବଢ଼ିଆ କଥାଟି ଭାଇ ଆର୍ ଜେ ସଂଗ୍ରାମ ଭାଇ ବଢ଼ିଆ କଥା କହିଛନ୍ତି, ବଢ଼ିଆ ତଥ୍ୟଭିତ୍ତିକ ଜିନିଷ ଦେଇଛନ୍ତି ଯେ ଭାଇ, ପାରଳାଖେମୁଣ୍ଡିରୁ କଟକ 290 କିଲୋମିଟର ଆଉ ପାରଳାଖେମୁଣ୍ଡିରୁ ବିଶାଖାପାଟଣାମ 185 କିଲୋମିଟର। ବଢ଼ିଆ କଥା, ଆପଣ ଏଇଟା ଜାଣିପାରିଥିବେ। ହଁ, ତ ଏଠି ଯେଉଁ ମମତା ପଣ୍ଡା ଆସିଲେ, ମମତା ପଣ୍ଡାଙ୍କ ପାଖକୁ କେତେବେଳେ ଫୋନ୍ ଯାଇଥିଲା, ଏଇ ବିଷୟ ବି ସାମ୍ନାକୁ ଆସିବା ଦରକାର। ତ ତାଙ୍କ ପରିବାର ଲୋକଙ୍କୁ କେତେବେଳେ କଲ୍ ଯାଇଥିଲା, ସେ ବିଷୟ ବି ସାମ୍ନାକୁ ଆସିଲାନି। ଓଲଟି ୟାଙ୍କ ପରିବାର ଲୋକ କହୁଛନ୍ତି ଆମକୁ 9ଟା 5 10 ନା କେତେବେଳେ ସେ ବିଷୟରେ ଆମକୁ ଫୋନ୍ ଆସିଲା, ଆମେ ସେମାନେ ଆସିକିରି ପହଞ୍ଚିଲେଣି ରାଣୀତାଲ ପାଖରେ, ମାନେ କାପ୍ତିପଦା ରାଣୀତାଲ, ଇଏମାନେ ଘରୁ ବାହାରୁଛନ୍ତି। ତ ଇଏ ଦୁଇଟା ଫୋନ୍ କଲ୍ ହିସାବ ସାରିଲା ପରେ ତାପରେ ମେଡ଼ିକାଲକୁ ପଳେଇ ଆସିବା। ମେଡ଼ିକାଲରେ ଆପଣ ପହଞ୍ଚିଲେ କେତେବେଳେ? ମେଡ଼ିକାଲରେ ପହଞ୍ଚିକି ଫୋନ୍ କଲେ ନା ମେଡ଼ିକାଲ ପହଞ୍ଚିବା ପୂର୍ବରୁ ଫୋନ୍ କଲେ, ଏ ବିଷୟ ବି ସାମ୍ନାକୁ ଆସିବା ଦରକାର। ମୁଁ ବୁଝିପାରୁନି, ଇଏ ଯେଉଁ ଫୋନ୍ କଲ୍ର ଡିଟେଲ୍ସର ଟାଇମିଂଟା ଅଛି। ପ୍ରିୟବ୍ରତ ମିଶ୍ର ଭାଇ, ଗୋଟେ ଜିନିଷ ନିଶ୍ଚିତ ଭାବରେ ଆପଣ ଭଲ ପ୍ରଶ୍ନଟା, ୱାଜିବ ପ୍ରଶ୍ନ ଉଠେଇଛନ୍ତି ଭାଇ। ଗୋଟିଏ ସ୍ତ୍ରୀ ମରିଯାଏ ତାହେଲେ ତା ସ୍ୱାମୀକୁ ପୋଲିସ ଫଟିକି ମାଡ଼ି ବସେ, ହେଲେ ଯାହା ସ୍ୱାମୀ ମରିଯାଏ ତାହେଲେ ତା ସ୍ତ୍ରୀକୁ ଛାଡ଼ି ଦିଆଯାଇଛି କାହିଁକି? ନା, ନିଶ୍ଚିତ ଭାବରେ ଭଲ ପ୍ରଶ୍ନ, କିନ୍ତୁ ଆମେ ମୂଳ ପ୍ରଶ୍ନକୁ ଆସିବା। ପୋଲିସ ଇଏ ଯେଉଁ ଫୋନ୍ କଲ୍ କେତେବେଳେ କାହାକୁ ଫୋନ୍ ଗଲା, ସେ ଯଦି ତାକୁ ଯଦି ଗୋଟେ ଡ୍ୟୁରେସନ୍ କରିକିରି ଖାତା ବହିରେ ଲେଖାଲେଖି କରିକି ବାହାରି କରିଥାନ୍ତେ, ତା ଦେହରୁ ବି କିଛି କ୍ଲୁ ପାଇଥାନ୍ତେ। କିନ୍ତୁ ପୋଲିସ କଲେ କ'ଣ? ବଡ଼ ହସ ଲାଗିଲା, ଲଜ୍ଜା ଲାଗିଲା, ନିଜକୁ ଦୁଃଖ ବି ଲାଗିଲା। ପୋଲିସ କ'ଣ ଫିତା ଧରି ଯାଇ ସେ କାନ୍ଥ ଫାନ୍ଥକୁ ମାପୁଛନ୍ତି। ଇରେ, ଇଏ କ'ଣ? କାନ୍ଥରେ କ'ଣ ଅଛି? କାନ୍ଥରେ କ'ଣ ଅଛି? ସେ କବାଟ ମାପ, କାନ୍ଥ ମାପ, କବାଟ ଉଚ୍ଚା, କବାଟଟା ଆପଣଙ୍କର 6 4 ଥବ, ନହେଲେ 6.5 4 ଥବ। କବାଟ ମାପ ତ ନର୍ମାଲ ନା, ପୁଣି କବାଟକୁ ମାପିଲେ କ'ଣ ସୋନପାମ୍ପୁଡ଼ି ବାହାରିବ? ମୁଁ ବୁଝିପାରିନି। ଏ ସମସ୍ତଙ୍କ ଘରର କବାଟ ସମାନ ମାପ ନା, ନହେଲେ ଡେଙ୍ଗା ଘର, ଡେଙ୍ଗା ଲୋକ କାହା ଘରେ ଥିବେ, ମୋ ମୁଣ୍ଡଟା ଟିକେ ଆପଣ ବାଜୁଛି, ଆମେ 6 ଫୁଟ ଲୋକ, ଆମ ମୁଣ୍ଡ ଟିକେ ବାଜୁଛି। ଆମେ 6.5 ଫୁଟର କବାଟ ଦରକାର କି 6 ଫୁଟ 3 ଇଞ୍ଚର କବାଟ ଦରକାର। ତ 6 ନହେଲେ ଚଉଡ଼ା ହେଲେ 4 ଫୁଟ, କି ବନ୍ଧ ଯଦି 4 4 ଇଞ୍ଚ କି 3 3 ଇଞ୍ଚ ରହିଲା, ନହେଲେ 4 ଫୁଟ 6 ଇଞ୍ଚ, ଏତିକି ତ କବାଟ। ମାପୁଛ କ'ଣ ଯାଇ ସେ ଦୁଆର ବନ୍ଧୁଟାକୁ ମାପରେ କ'ଣ ବାହାରିବ? ଭାଇ, ଜଣେ ରିପୋର୍ଟର ବଢ଼ିଆ ପ୍ରଶ୍ନଟା ଏଠି ଆର୍ଯ୍ୟ ସଂଗ୍ରାମ ଭାଇ ଉଠେଇଲେ। ଭାଇ, ଜଣେ ରିପୋର୍ଟରର ମା ମରିଗଲେ ଶୋ ଛାଡ଼ିକି ଯାଉନାହାନ୍ତି, କିନ୍ତୁ ଆଇଆଇସି ମମତା ପଣ୍ଡା ମ୍ୟାଡ଼ାମ୍ କେଉଁ ସମ୍ପର୍କରେ ଆଉ କେଉଁ ଉଦ୍ଦେଶ୍ୟରେ ଗଲେ? ନିଶ୍ଚିତ ଭାବରେ ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ଆର୍ଯ୍ୟ ସଂଗ୍ରାମ ଭାଇ, ସାଲୁଟ, ବଢ଼ିଆ ପ୍ରଶ୍ନଟା ତୁମେ ଉଠେଇଛ, ତୁମ ଦିମାଗକୁ ମାନିବାକୁ ପଡ଼ିବ। ଗୋଟେ ରିପୋର୍ଟର ତାର କର୍ତ୍ତବ୍ୟ ସେ ତା ଛାଡ଼ିକି ଗଲେନି, ଆଖରେ କାନ୍ଦିଲେ, ବସିଲେ, ଧୈର୍ଯ୍ୟ ଧରିକି ସେ ନିଶ୍ଚିତ ଭାବରେ ମନୋରଞ୍ଜନ ଯୋଶୀ ଭାଇ, ଆପଣଙ୍କୁ ମୁଁ ଆଜି ବି ସାଲ୍ୟୁଟ୍ କରୁଛି। ତ ତଥ୍ୟକୁ ପଳେଇ ଆସିବା ପୁଣି କ୍ରାଇମବ୍ରାଞ୍ଚ ପାଖକୁ, ପୋଲିସଙ୍କ ପାଖକୁ। କବାଟ ମାପ, ବନ୍ଧ ମାପରୁ କ'ଣ ମିଳିଲା ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି ଇଏ ଯେଉଁ ଫୋନ୍ କଲ୍ ଇଏ ଡିଟେଲ୍ସ ଏଥିରେ ଟିକେ ମାପିଥିଲେ ବାହାରିଥାନ୍ତା, କିନ୍ତୁ ତୁମେ ମାପିଲ ନାହିଁ। ଓଲଟି ଯାହା ମାପିଲ ପଟକିନି କ'ଣ କହିଲ ନା ଆମେ କାହିଁ ଲାଗୁନେଇ ସେ ଡିଏଫ୍ଓ ବିଦ୍ୟାଭାରତୀ ସହିତ ସମ୍ପର୍କରେ ଥିଲା ଭଳିଆ। କ୍ଲିନ୍ ଚିଟ୍ ଆପଣ ଦେଇଦେଲେ, ଆପଣ କ୍ଲିନ୍ ଚିଟ୍ ଦେଇଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ସେ ତଥ୍ୟ ଅଛି କି? ସେଇଥିପାଇଁ କହୁଛି, ପୁରୁଣା ଯାହା ରିପୋର୍ଟ ଆପଣ କରିଛନ୍ତି ଏ ପର୍ଯ୍ୟନ୍ତର, ସେ ରିପୋର୍ଟଟି ଆପଣ ତୁରନ୍ତ ମାନେ କୋର୍ଟରେ ଦାଖଲ କରନ୍ତୁ। ଆଉ କାଲି ପହରଦିନ ଭିତରେ ଆମ ଯିଏ ସୌମ୍ୟଙ୍କର ଯିଏ ଓକିଲ ଅଛନ୍ତି, ସେ ଯାଇକି ସେ ରିପୋର୍ଟଟିକୁ ଧରିବେ ଯେ ଆପଣ କ'ଣ ତଦନ୍ତ କରିଛନ୍ତି, ସେ ଦେଖିବେ, ଅସୁବିଧା କ'ଣ ଅଛି? ନହେଲେ ତାଙ୍କ ପରିବାର ଲୋକକୁ କାହାକୁ ଜଣେ ଆଲାଉ କରନ୍ତୁ, ସେ ଯାଇ ଦେଖନ୍ତୁ ଆପଣ ରିପୋର୍ଟଟା କ'ଣ ତଥ୍ୟ କରିଛନ୍ତି, ସେ ଦେଖିବେ। ତ ଏଠି ସେଇ ଯେଉଁ ମାପ କଲେ, ସେ ମାପରେ କିଛି ବି ମିଳିବନି। ଏ ମାପ କେବଳ ଲୋକ ଦେଖାଣିଆ। ସେ ମାପ ତ ଆପଣ ସେଦିନ କଲେ, ଯେଉଁଦିନ ପୋଲିସ ବାଲା ଗଲେ, ସେ ତ ସେ ନିଜେ କହୁଛନ୍ତି ସେଠି କିଛି ବି ହେଇନି। ପ୍ରଥମେ ପୋଲିସ କହିଲେ ସେ ଜାଗାରେ କୌଣସି ଘଟଣାସ୍ଥଳରେ କୌଣସି ସୂଚନା ମିଳୁନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ଗଲେ ସେ ପଛପଟ କବାଟ ପଡ଼ିଛି। ପଛପଟ କବାଟ ପଡ଼ିବନି କି? ପଛପଟ କବାଟଟା ପଡ଼ନ୍ତା ନେଇକି? ପଛପଟ କବାଟରେ ଯିଏ ନାହିଁ, ତମେ ଗଲେ ନିଆଁ ଲଗେଇଦେବ, ମୁଁ ଗଲେ ନିଆଁ ଲଗେଇଦେବ, ଆଉ କ'ଣ ଘର ଭିତରେ କବାଟଟା ପଡ଼ନ୍ତା? ଘର ଭିତରେ କବାଟଟା ପଡ଼ିବ କି? ଆଚ୍ଛା, ସବୁକୁ ଛାଡ଼, ଯଦି ବି ପଛ କବାଟଟା ପଡ଼ିଲା, ସୌମ୍ୟ ନିହାତି ତାଙ୍କ ଦେହରେ ନିଆଁ ଲାଗିଲା ପରେ ସେ ଯାଇକି ପଛ କବାଟ ପାଖରେ ମାନେ ଥିବେ, ସେଠି ପୋଡ଼ି ହେଇଥିବେ କି ବସି ପଡ଼ିଥିବେ କି ଶୋଇପଡ଼ିଥିବେ କି ଯାଇକିରି ଭାବିଥିବେ କବାଟ ଖୋଲି ଦେଇକିରି ମୁଁ ସେପଟେ ପଳେଇଯିବି। ମେ ବି ତାଙ୍କ ଦେହରେ ନିଆଁ ଲାଗିଲା ପରେ ସେଇ ଜାଗାରେ ଯାଇ ପୋଡ଼ି ହେଇଥିବେ, ସେଇଥିପାଇଁ କବାଟରେ ନିଆଁ ଲାଗିଥିବ। ଗୋଟେ କବାଟରେ ନିଆଁ କେତେବେଳେ ଲାଗିବ? କବାଟରେ ଯଦି ଅତିରିକ୍ତ ସମୟ ଗୋଟେ ନିଆଁ ଲାଗିକି ନ ରହିବ, ତାହେଲେ ସେ କବାଟ ଜଳିବ ନା? କିନ୍ତୁ କବାଟରେ ଯେଉଁ ନିଆଁ ଲାଗତା ଦାଗଟା କ୍ରାଇମବ୍ରାଞ୍ଚ ବାଲା ଦେଖେଇଲେ, ସେ ନିଆଁ ଦାଗଟା ପ୍ରଥମ ଦିନରୁ ପୋଲିସ ପାଇଥିଲା କି? ଇଏ ପ୍ରଶ୍ନ ପୋଲିସ ତଦନ୍ତରେ ଅଛି କି ନାହିଁ? ଏଇଥିପାଇଁ କହୁଛି, ଏ ରିପୋର୍ଟ ସବୁ ଆଗ ରଖିବା ଦରକାର। ସବୁ କୋଶ୍ଚିନ୍ ନହେଲେ ଏଠି ତମେ ଚୋରକୁ ଧରିବ। ଇଏ ଦୁଧୁ ଭାତ ଖୋଇଲା ଭଳିଆ, ବାପାରେ ଆରେ ଧନ ଖାଇବୁ, କ'ଣ କରିଥିଲୁ ଆଜି, ସତ ମାନିଯା। କାହାକୁ ଆଉଁସିକି ତମେ ପଚାରିବ, ସେ ଆନ୍ସର୍ ଦେବ, ସତ କଥା କହିବ। ଏ ଭଡ଼ାଙ୍ଗ ଭଡ଼ାଙ୍ଗ ଦୁଇ ଚାରି ଚାପଡ଼ା କଷିବ କଷିକି, ନହେଲେ ଇଏ ବତା ଫାଳିଆ ଧରିକି ପିଚା ମୂଳିଆ ବାଡ଼େଇବ, ତାପରେ ଯାଇ ସତ ବାହାରିବ, ନହେଲେ ମାରିବ। ତମେ ସେତିକି ତ କରିପାରିବ, କିନ୍ତୁ କୋଶ୍ଚିନ୍ କରିବ ପଟାପଟ, ଆଡ଼ୁ ରେଡ଼ି ହେଇକି ଥବ, 50-100 କୋଶ୍ଚିନ୍ କରିଥବ, ତା ଭିତରେ ଆନ୍ସର୍ ନିହାତି ଦେଇପାରିବ ନା, ସେ ଜାଗାରେ ତ ଧରିବ। ଛାଡ଼ି ଦିଅନ୍ତୁ, ଆସିବା ସେଇ ଖର କବାଟ ପାଖକୁ, ଯେଉଁ କବାଟ ପାଖରେ ସୌମ୍ୟ ଧରି ନିଅନ୍ତୁ ପୋଡ଼ି ଯାଇଥିଲେ, କବାଟରେ ନିଆଁ ଲାଗିଗଲା। ଭଲ କଥା, କବାଟରେ ନିଆଁ ଲାଗିଲା, କିନ୍ତୁ ତାଙ୍କ ପାଦ ଚିହ୍ନ ସେ ଜାଗାରେ ପଡ଼ିଲାନି। ଟିକେ ମଜା କରିବା, ଗଗନ ରାଉତ ଭାଇ ଲେଖିଲେ ଯେ ବିଦ୍ୟା ଭାରତୀ ଆଉ ଡିଏଫ୍ର ମାପ ନେଇଛନ୍ତି କି ନାହିଁ? ନାଇଁ, ନିଶ୍ଚିତ। ନମସ୍କାର। ତେଣୁ ଏଠି ଏଇ ଯେଉଁ କୋଶ୍ଚିନ୍ଟା କାହିଁକି ଏଇଥିପାଇଁ ଉଠିଲା ଯେ ସବୁ ଏଇ ଆର ଭିତରେ ରହୁଛି, ଘଟଣା ଆର ଭିତରେ ରହୁଛି। ତେଣୁ କବାଟ ପାଖରେ ସେ ପଡ଼ିଗଲେ, କବାଟ ଗଲା, ତାପରେ କେଉଁଠି ପଡ଼ିଗଲା? ଚେୟାରଟା ପଡ଼ିଗଲାନି, କିନ୍ତୁ ସେ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଯାଇ କବାଟ ପାଖରେ ପଡ଼ିଗଲେ। ପ୍ରଥମ ଦିନ କିନ୍ତୁ ସେ ପଡ଼ିନଥିଲେ। ଦ୍ୱିତୀୟ ଦିନକୁ ସେ ଦ୍ୱିତୀୟ ଦିନ, 10 ଦିନ ପରେ ସେ ଜାଗାରେ ଯାଇ ସେ ବାହାରିଗଲେ। ତେଣୁ ସିଏ ଯେଉଁ ମାପ କବାଟର କଲେ, ମୁଁ ଜାଣିନି ଇଏ ନାଇଁ, ଆକ୍ଚୁଆଲି କ'ଣ କି ମୁଁ କାଠ କାମ କେତେ ଦିନ କରିଛି, ସେଇଥିପାଇଁ ମାନେ କବାଟ ମାପଟା ମୁଁ ପଟାକୁ, ବନ୍ଧ ମାପଟା ମୁଁ ପଟାକୁ ଧରିଦେଲି। ବାକି ଗଗନ ରାଉତ ଭାଇ ବଢ଼ିଆ କଥାଟା କହିଲେ, ତାଙ୍କ ମାପ ନେଇଛନ୍ତି କି ନାହିଁ, ମେ ବି ସେ ମାପ ନେବା ଦରକାର ଥିଲା କି ନାହିଁ, ସେଇଟା ତାଙ୍କର କାନୁନ ବ୍ୟବସ୍ଥାରେ ଆସୁଛି କି ନାହିଁ ସେମାନେ କହିପାରିବେ। ଆସିବା ଆଉ ଗୋଟେ ପ୍ରଶ୍ନକୁ, ସେ ପ୍ରଶ୍ନକୁ ଆସିବା। ଏପର୍ଯ୍ୟନ୍ତ ଘର ଭିତର ପ୍ରଶ୍ନ ଯାଇନି। ଇଏ ପ୍ରଶ୍ନ କଲେ ବର୍ତ୍ତମାନ ସମୟ ହେଇଗଲା 9:51, ଆହୁରି ଅଧଘଣ୍ଟା ଚାଲିବ, ଯଦି ନ ହେବ ଆଉ କାଲି କରିବା। ଇଏ ଘର ଭିତର ପ୍ରଶ୍ନ ଆହୁରି ସରିନି, ଆହୁରି ଅଛି। ତ ସେଠି ପ୍ରଶ୍ନ ଉଠିଲା, ସୌମ୍ୟ ପୋଡ଼ିହେଲେ, ପୋଲିସ ବାଲା ପାଇଲେନି, କିନ୍ତୁ କ୍ରାଇମବ୍ରାଞ୍ଚ ବାଲା ପାଇଲେ। ଏସ୍ପି କହିଲେ ଅଫିସିଆଲ ଅର୍ଡ଼ର ମମତା ପଣ୍ଡାଙ୍କୁ ନାହିଁ, ମମତା କହୁଛନ୍ତି ଡିଏସ୍ପି ଅର୍ଡ଼ର ଦେଇଥିଲେ। କଥାଟା ସେଇଠି ସୁଭାଷୀ ବାବୁ, ନିଶ୍ଚିତ ଭାବରେ ରଘୁନାଥ ସାର୍, ଯେଉଁ କଥାଟି ଅଛି ସେ କଥାକୁ ତ ମୁଁ ଆଉ ଯାଇପାରୁନି, ସେଇଟା ଗୋଟେ ଅନୌପଚାରିକ କଥା ହେଇଯାଉଛି, କଥାରେ କଥାରେ ଅକଥା ବି ହେଇଯାଇପାରେ। ମୁଁ ସେ ବିଷୟକୁ ଯାଉନି, କାହିଁକିନା ସେଇଟା ତାଙ୍କର ଅଲଗା ପ୍ରକାର କଥା ହେବ, ଆପଣମାନେ ବୁଝିପାରୁଥିବେ। ତେଣୁ ସିଏ ଲୋକ କେମିତିଆ କ'ଣ ତାକୁ ସେଇଟା ତାଙ୍କ ଡିପାର୍ଟମେଣ୍ଟ ଲୋକ କହିପାରିବେ। ତାଙ୍କ ଡିପାର୍ଟମେଣ୍ଟ ଲୋକ ଭଲ କି ଜାଣିଛନ୍ତି ମମତା ପଣ୍ଡା ଆଇଆଇସି କେଉଁ ଭଳି ଲୋକ, କେତେ ସଚୋଟ କ'ଣ ସବୁ ସେ ଜାଣିଛନ୍ତି। ତାଙ୍କର ନିଶ୍ଚିତ ଭାବରେ ସେ କର୍ମ ଦକ୍ଷ ବୀର ଦକ୍ଷ ଅଫିସର ନ ହେଇଥିଲେ ସେ ତାଙ୍କ ଥାନା ଛାଡ଼ିକି ପଳେଇ ଆସିଥାନ୍ତେ। ତେଣୁ ସେ ବିଷୟକୁ ମୁଁ ଯିବି ନାହିଁ, ସେ ବିଷୟ ଜାଣିଛନ୍ତି ତାଙ୍କ ଡିପାର୍ଟମେଣ୍ଟ। କିଛି ନହେଲେ ଶୁଣନ୍ତୁ, ମାନେ ନିଜ ମନକୁ ତ କେଉଁଠି ଗୋଟେ କଥା ଆସିବ ନା। ବବୁଲ ବରାଳ କହିଲେ ଭାଇ ଆଜି ପ୍ରଶାନ୍ତ ଜଗଦେବ ସସ୍ପେଣ୍ଡ ହେଲେ ବିଜେଡ଼ିରୁ। ସେଇଟା ତ ମାନେ 3-4 ବର୍ଷ ପୂର୍ବରୁ ହେବାର ଥିଲା, ଆଜି ବୋଧେ ଭୟରେ କରିଛନ୍ତି, କେବଳ ସୌମ୍ୟ କେସ୍ ଚାଲିଛି ବୋଲି ତାଙ୍କୁ ଜାଣି ଶୁଣିକି କରିଛନ୍ତି। ଏଇ ପ୍ରଶାନ୍ତ ଜଗଦେବ ପୂର୍ବରୁ ବହୁତ ଥର ମାଡ଼ଗୋଳ କରିଛନ୍ତି, ଖାଲି ସେଠି ନୁହଁ, ଯେତେବେଳେ ପୁରୁଣା ଆଉ ଗୋଟେ ଜାଗାରେ ଥିଲେ, ବେଗୁନିଆରେ ଯେତେବେଳେ ସେ ବିଧାୟକ ଥିଲେ ସେତେବେଳେ ସେ ମାଡ଼ଗୋଳ କରିଥିଲେ। ଏଗୁଡ଼ା ଗପ, ଇଏ କେବଳ ସୌମ୍ୟ କେସ୍କୁ ଚାପିବା ପାଇଁ ରୋଲ୍ କରୁଛନ୍ତି, ଛାଡ଼ି ଦିଅନ୍ତୁ। ଇଏ ଏଇଆ ଶୋ କରିବେ କ'ଣ ନା ନବୀନ ବାବୁ କାହାକୁ ସହନ୍ତିନି, ଏ ଚୁତିଆ ବି ଚଲେଇଛନ୍ତି ଏ ଶଳା ଏଠି। ଛାଡ଼ ସେ ବିଷୟକୁ ଛାଡ଼, ପୁଣି ଆସିବା ସୌମ୍ୟ ବିଷୟକୁ। ସୌମ୍ୟଙ୍କ ଭାଇଙ୍କର ଯେଉଁ ଘଟଣାରେ ଯେଉଁ ଆସିଲା, ଯେତେବେଳେ ତାଙ୍କ ରୋଷେଇଆ ସେଠି କହୁଛନ୍ତି, ତାଙ୍କ ଘର ପାଖର ଲୋକ ବି ଅଛନ୍ତି, ହତା ଭିତରେ ଅଛନ୍ତି। ଏବେ ଘର ଭିତର ପ୍ରଶ୍ନ ଆହୁରି ଅଛି, ସରିନି। ବଢ଼ିଆ ପ୍ରଶ୍ନଟେ। ସଞ୍ଜୟ କୁମାର ଭାଇ ଭଲ ପ୍ରଶ୍ନଟେ ପଚାରିଥିଲେ, କାଟିଦେଲେ। ଭାଇ ପଚାରନ୍ତୁ ଆଉ ଥରେ। ହଁ, ନା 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 ଭାଇ, କିଏ କେତେ ଉଚ୍ଚତା, ସେ ଦୁଆର ବନ୍ଧରୁ ଫେରୁଥିଲେ କି ନାହିଁ? ନା ନା ନା, ସେ ମୁଁ ଏଇଟା ଟୋଟାଲି ମାନେ ମୋତେ ଲାଗୁନି ଇଏ ତଦନ୍ତ ପରିସର ଭିତରେ ମାପଚୁପ କେଉଁଠି ଆସୁଛି ବୋଲି ମୁଁ ଜାଣିନି। ହଁ, ସେ ବିଷୟକୁ ଆସିବା ପୁଣି। ମୂଳ କଥା ହେଉଛି, ଯେତେବେଳେ ସୌମ୍ୟ ପୋଡ଼ି ଯାଉଥିଲେ, ଏତେ ବର୍ଷ ଏତେ ଶରୀର ତାଙ୍କର ପୋଡ଼ିଗଲା, ପାଣି ଢାଳିଲେ, କାଦୁଅ ହେଲା, 2 ଜଣ ମିଶି ପାଣି ଢାଳିଲେ। ଅବଭିୟସଲି ଗୋଟେ ବଡ଼ିରେ ପାଣି ଢାଳିଲା ପରେ ସେ ବଡ଼ି ଫୁଟୁକା ହେଇଥିବ, ସେ ବଡ଼ି ତଳେ ପଡ଼ିଥିବ, ଯେଉଁ ଜାଗାରେ ପଡ଼ିଥିବ ସେ ଜାଗାରେ ମାନେ ଲାଗିବ, ଚମଡ଼ା ଲାଗିବ। କିଛି ଲାଗିଲାନି। ଆପଣ ପାଣି କେଉଁଠି ଥୋଇକି ଢାଳୁଥିଲେ? ଜରି ଥୋଇକିରି ନା ଉଡ଼େଇକିରି? ଇଏ ପ୍ରଶ୍ନ ବି ପଚାରିବା ଦରକାର। ଆପଣ ଖାଲି କହିଲେ ସେ ପାଣି ଢାଳୁଥିଲେ, ଆପଣ ବୁଝିଗଲେ ପାଣି ଢାଳୁଥିଲେ ବୋଲି। ପାଣି ଢାଳିଲା ପରେ ଅବଭିୟସଲି ଗୋଟେ ପୋଡ଼ି ଯାଉଥିବା ଜିନିଷରେ ଆପଣ ସାମାନ୍ୟ ହାତଟା ଫୁଟୁକା ହେଇଯାଉଥିବ, ଆପଣ ପାଣିରେ ବୁଡ଼େଇଦେବେ, ହାତଟା ଫଟକି ଫୁଟୁକା ହେଇଯିବ। ବଡି ତ 90% ପୋଡ଼ିଯାଇଛି ବୋଲି କହୁଛି। ସେ ଜିନିଷ ସେଠି ବି ମିଳିନାହିଁ। ଇଏ ବିଷୟ ରହିଲା। ନାଇଁ, ହାତ ପୋଡ଼ିବା ଘଟଣାଟାକୁ ବା ସେଇଟାକୁ ସେ ତାଙ୍କର ଜଣେ କିଏ ଗୋଟେ ବନ୍ଧୁବାନ୍ଧବ କିଏ ଗୋଟେ ମିଡ଼ିଆରେ କହିଲା ନା ହାତ ତାଙ୍କର ପୋଡ଼ିଥିଲା, ତମେ ସେଟା ଜାଣିନ। ହାତ ପୋଡ଼ିବା ଘଟଣା ଦିନ ନୁହଁ, ହାତ ତ ପୋଡ଼ି ଛାଡ଼ି ଦିଅନ୍ତୁ। ହାତ ପୋଡ଼ିବା ଘଟଣା, ସଞ୍ଜୟ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ହାତ ପୋଡ଼ିବା ଘଟଣା ତାଙ୍କର ଅଲରେଡ଼ି ଗୋଟେ କ୍ଲାରିଫିକେସନ୍ ତାଙ୍କର ଗୋଟେ କିଏ ବନ୍ଧୁବାନ୍ଧବର କିଏ ଗୋଟେ ଦେଇସାରିଛି ମିଡ଼ିଆ ବାଇଟ୍ରେ, ମୁଁ ଦେଖିସାରିଛି। ହାତ ପୋଡ଼ିବା ଘଟଣା ଛାଡ଼ି ଦିଅନ୍ତୁ, ହାତରେ ଯେଉଁ ଚୁଡ଼ି ପିନ୍ଧନ୍ତିନି, ମୋ ହାତରେ ତ ଆଜି ଗୋଟେ କଡ଼ା ଅଛି, ସେ ଯେଉଁ ହାତରେ ଯେଉଁ ଚୁଡ଼ି ପିନ୍ଧନ୍ତିନି, ସେ ଚୁଡ଼ି କିନ୍ତୁ ବଢ଼ିଗଲା। ଯେଉଁଦିନ ସୌମ୍ୟ ମଲେ ସେଦିନ ତାଙ୍କ ହାତରେ ଯେଉଁ ଚୁଡ଼ି ଥିଲା, ସେ ଚୁଡ଼ିଟାକୁ ତ ଆପଣ ଫାଙ୍କି ପାରିବେନି ନା। କାଲି ଆପଣ ଖଇରା ଆସୁଛନ୍ତି ନା? ନିଶ୍ଚିତ ଭାବରେ ଦେହ ତ ଟିକେ ଭଲ ନାହିଁ, ମୁଁ କିନ୍ତୁ 100% କାଲି ଚେଷ୍ଟା କରୁଛି ଆପଣଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ। ଯଦି ବି ନହେଲେ ମୁଁ 10:30, 11ଟା, 12ଟା ଭିତରେ ଯାହା ବେଲେ ଯାଇ ପହଞ୍ଚିବି ନିଶ୍ଚିତ ଭାବରେ ଭାଇ। ତ ଚୁଡ଼ି ଯେଉଁ, ସେ ଚୁଡ଼ିଟା କିନ୍ତୁ ତାଙ୍କର ବଢ଼ିଲା, ଯେଉଁଟାକି ତାଙ୍କ ଘର ଲୋକ କହିଲେ ଯେ ମୋ ଭାଇ ବୋଉର, ଆମ ବୋଉର ମାନେ ସ୍ୱାମୀ ମରିଗଲାଣି, ଶଙ୍ଖା ସଂଖ୍ୟା କିନ୍ତୁ ବଢ଼ୁଛି। ଇଏ ଗୋଟେ ଭଲ କଥାରେ ବାହାରିଥିଲା ସେତେବେଳେ, ବାହାରିଥିଲା, ଏଇଟା ସ୍ପଷ୍ଟ ଦେଖାଯାଉଥିଲା, ଆପଣ ଦେଖିଥିବେ, ଗଣମାଧ୍ୟମରେ ହିଁ ଦେଖିଥିବେ। ତୃପ୍ତିମୟୀ ଭୂୟାଁ କହିଲେ ଆଦିତ୍ୟ କେସ୍ ଭଳି ଏ କେସ୍କୁ ଚାପି ଦେବେ ରେ ପୁଅ। ନିଶ୍ଚିତ ଭାବରେ ଚାପି ଦେବେ ନୁହଁ, ଚାପୁଛନ୍ତି, ଆମେ ଦେଖୁଛନ୍ତି, ଆମେ ଦେଖୁଛନ୍ତି ଏଠି ସରକାରୀ ସ୍ତରରେ କ'ଣ କରାଯାଉଛି। ଆଉ ଆମରି ଭଳିଆ ଲୋକମାନେ, ହଁ, ଶରତ ଲେଙ୍କା କହିଲେ result will be zero, what is next course of action? ସେଟା ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆପଣ ତାକୁ ଦେଖିବେ। ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ନୁହଁ, ଏଟା କୁହାହେବ law is take on the way, ମାନେ ଗୋଟେ କ'ଣ କହନ୍ତି ନବୀନ ବାବୁ ନା ଓନ୍ କୋର୍ସ, ମାନେ କ'ଣ ଗୋଟେ ଇଂଲିଶରେ କ'ଣ, ମୋତେ ଇଂଲିଶଟା ଆସେ ନା, ଛାଡ଼ିଦେବେ ସେ ବିଷୟ। ତ ପୁଣି କୋଶ୍ଚିନ୍କି ପଳେଇ ଆସେ ଯେ ଯେଉଁ ଯେତିକି ଜିନିଷ ବି ହେଲା ସେ ଘର ଭିତରେ ପଡ଼ିଲେ, ତାଙ୍କର ସେ ମାନେ ଖେଳୁଥିଲେ, ସେ ତ ଜାଣିପାରିଲେ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ କିରୋସିନି 300 ml ଗୋଟେ କିରୋସିନି ଡବା ସେ ପାଇଲେ। ତାପରେ ତାଙ୍କର ଲ୍ୟାମ୍ପ କଥା ବି ଉଠିଲା, କିନ୍ତୁ ଲ୍ୟାମ୍ପ ମିଳିଲା ନାହିଁ। ଲ୍ୟାମ୍ପ ବି ଅଜବ ଦେଇଛି କି ନାହିଁ ସେ ବିଷୟ ଛାଡ଼ି ଦିଅନ୍ତୁ। ମେ ବି ସେ ଲ୍ୟାମ୍ପ ଫ୍ୟାମ୍ପ କଥା ସବୁ ଏବେ ଆଣିବା ପାଇଁ ପୁଣି ମୂଳରୁ ତଦନ୍ତ କରାଯାଇପାରେ। ଏ ବିଷୟଟା ଆପଣ ସ୍ପଷ୍ଟ ଭାବରେ ମନେ ରଖିଥିବେ, କାହିଁକିନା ପ୍ରଥମରୁ ଲ୍ୟାମ୍ପର କଥା ନଥିଲା। ଯେଉଁ ଲୋକଟି ସୁଇସାଇଡ଼୍ କରିବ ସେ ଲୋକଟି ନିଆଁ ଲଗେଇକିରି କେବେ ସେ ତା ବୋତଲରେ ଠିପି ଦେବ ନା, ସଜାଡ଼ିକି ଥୋଇବ ନା। କାହିଁକି? ତା ଜୀବନଠାରୁ ମୂଲ୍ୟବାନ କ'ଣ କିରୋସିନ ବୋତଲଟା? ଯେଉଁ ଲୋକଟା କିରୋସିନ ଢାଳି ହେଇକି ପୋଡ଼ି ହେବ, ତା ଜୀବନଠାରୁ କ'ଣ ତା ମୂଲ୍ୟବାନ ସେ କିରୋସିନ ବୋତଲଟା? ସେ କିରୋସିନ ବୋତଲଟା ଠିକ୍ ଠାକ୍ ଦେଉଛି ତାକୁ? ତେଣୁ ସେ କିରୋସିନ ବୋତଲରେ ସମ୍ପୂର୍ଣ୍ଣ ଭାବରେ ଟୁପ୍ ଟାପ୍ ନିଆଁ ଦିଏ, ମାନେ ଠିପି ଦିଆ ହେଇକି ରହିଛି। ଇଏ କୋଶ୍ଚିନ୍ ସବୁକୁ ଛାଡ଼ିଲା ପରେ ଯେଉଁ ଆବାଜଟି ଆସିଲା, ଯେଉଁ ଭାସ୍କର ରାଓ ଆବାଜ କରୁଛନ୍ତି, ଭାସ୍କର ରାଓ ଭଳି ଲୋକ କିଏ ଥିଲେ ମୂଳରୁ, ସେ ଲୋକଙ୍କୁ ମୁଁ କେବେ ଦେଖିନଥିଲି। ଆପଣମାନେ ଯଦି ଦେଖିଥିବେ ଭଲ କଥା। ଆଜି ଭାସ୍କର ରାୟ ସାମ୍ନାରେ କହୁଛନ୍ତି, ମୁଁ କିଛି କହିବିନି, ଯାହା କହିବା କଥା ପୋଲିସ ବାଲାଙ୍କୁ କହିଛି। କିନ୍ତୁ ଭାସ୍କର ରାଓ ପ୍ରଥମରୁ ନଥିଲେ, ପ୍ରଥମରୁ ନଥିଲେ। ହଁ, ରଘୁନାଥ ଖୁଣ୍ଟିଆ ବଢ଼ିଆ କଥା କହିଲେ। ସାର୍ କହିଲେ ଆଗରୁ ପହିଲା ପାଣି ଢାଳିଲି, ଏବେ କହୁଛି ପାଣି ଆଣିଲା ବେଳେ ପଡ଼ିଗଲି, ଉଠିକି ଯାଇ ରଡ଼ି କଲି। ଇଏ ସମାନ ଘଟଣା ଆଦିତ୍ୟଙ୍କ ଘଟଣାରେ, ଇଏ ଆଦିତ୍ୟଙ୍କ ଘଟଣାରେ ସମାନ ଘଟଣା। ଏସ୍ କେ ମହାରଣା ଗୋଟେ ବିଶାଳ ପାଗଳ ଆସିଲାଣି, କହୁଛି ମୋତେ ଆଡ଼୍ କର। ତୁ ତୋ ଲାଇଭ୍ କରୁନୁ, ତୁ ମୋ ଲାଇଭ୍ରେ ଯୋଗ୍ୟତା ନାହିଁ ତୁ ମୋ ଲାଇଭ୍ରେ ଯୋଡ଼ିବା ପାଇଁ, ଘରକୁ ପଳା। ତତେ ଲାଇଭ୍ରେ କେବେ ଆଡ଼୍ ଆଉ ହବ ନା। ଯେତିକି ଲାଇଭ୍ ଆଡ଼୍ ହେଇଛୁ ସେତିକି ନେମ୍ ଫେମ୍ ନେଇ ତୋ ଘରେ ସେତିକି ନେଇକି ତୁ ତୋ ଲାଇଭ୍ରେ ଆଡ଼୍, ତୁ କାହିଁ ତୁ ତୋ ଲାଇଭ୍ କରୁନୁ, ତୁ ମୋ ଲାଇଭ୍ କାହିଁ? ଅଲଗା ସମସ୍ତଙ୍କୁ ଓଡ଼ିଶା ସାରା ଲୋକଙ୍କୁ ଆଡ଼୍ ହବ, ତୁ କିନ୍ତୁ ଆଡ଼୍ ହବୁ ନା। ତୋ ଭଳିଆ କୁକୁର ବେଇମାନ ପୃଥିବୀରେ ନାହାନ୍ତି। ବାଗସ ଛାଡ଼। ତେଣୁ ଯେଉଁ ବିଷୟ ଏଠି ସାମ୍ନାକୁ ଆସିଲା, ପ୍ରଥମେ ଯେଉଁ ରଡ଼ି କଲେ ବୋଲି ଠିକ୍ ଅଛି, ସେ ରଡ଼ି କଥା ବି ଆସୁ। ରଡ଼ି କଥା ଯେଉଁ ବି ହେଲା, ସେ ରଡ଼ି ବେଳେ ସେଠି ଦେଖାଯାଉଛି ଯେ ତାଙ୍କ ଘର ପାଖରେ ଅନ୍ୟାନ୍ୟ ଲୋକଙ୍କର କ୍ୱାର୍ଟର ଅଛି।
ସେ ରଡ଼ି ଆଉ କାହାକୁ ଶୁଭିଲାନି, କେବଳ ରୋଷେଇଆକୁ ଶୁଭିଲା। ଆଚ୍ଛା, ରୋଷେଇ ସେଦିନ କ'ଣ ହେଇଥିଲା? ରୋଷେଇ ସେଦିନ କ'ଣ ହେଇଥିଲା? ସେ ରୋଷେଇ ସେଦିନ କ'ଣ ହେଇଥିଲା ସେ ବିଷୟ ବି କାହା ପାଖକୁ ଆସୁନାହିଁ। ରୋଷେଇ ସେଦିନ ହେଇଥିଲା କି ନାହିଁ, ଭାସ୍କର ରାଓ ସେଦିନ ଖାଇଥିଲେ କି ନାହିଁ, ଏ ବିଷୟ ସାମ୍ନାକୁ ଆସିବା ଦରକାର। ଏ ବିଷୟ ବି ଆସିଲାନି। ଭାସ୍କର ରାଓ ସେଦିନ କାହିଁକି ମେଡ଼ିକାଲକୁ ଗଲେନି? ଡିଏଫ୍ଓ ଯେତେବେଳେ ଯାଉଛନ୍ତି, ଡିଏଫ୍ଓକୁ ସେ ଫୋନ୍ କରିପାରୁଛନ୍ତି, ଅଥଚ ନିଜେ ଯାଇପାରୁନାହାନ୍ତି। ମୋ ଘର ପାଖରେ ଗୋଟେ ଘଟଣା ଘଟିବ, ମୋ ସାଇ ଭାଇରେ ଜଣେ ପଡ଼ିଯିବ, ମୁଁ ତାକୁ ନେଇକି ମେଡ଼ିକାଲକୁ ଯିବିନି? ମୁଁ ଫୋନ୍ କରିବି ଅଲଗାରେ। ଏସ୍ କେ ମହାରଣା, ଏସ୍ କେ ମହାରଣା ବୋକାଚୋଦା କହିଲା, ଲାଇଭ୍ରେ କ'ଣ ନ୍ୟାୟ ମିଳିବ କି? ନ୍ୟାୟ ମିଳିବ? ତୁ ଦେଖୁଛୁ କାହିଁକି? ତୁ ଘରକୁ ଯାଉନୁ, ତୋ ମାଇକୁ କୁଣ୍ଡେଇ ଶୋଇବୁ। ତୁ ଲାଇଭ୍ ଦେଖୁଛୁ କାହିଁକି? ହଁ, ଛାଡ଼ି ଦିଅନ୍ତୁ। ଯେଉଁ ଭାସ୍କର ରାଓଙ୍କ କଥା ଆସିଲା, ସେ ଯେଉଁ ଭାସ୍କର ରାଓ ଯଦି ଚାହିଁଥାନ୍ତେ, ସେ ବି ତ ନିଜେ ନେଇକିରି ଯାଇପାରିଥାନ୍ତେ। ସେ ଫୋନ୍ କାହିଁକି ଡିଏଫ୍ଓ କାହିଁକି ଫୋନ୍ କଲେ? ସେ ତ ଆମ୍ବୁଲାନ୍ସକୁ ଫୋନ୍ କରିପାରିଥାନ୍ତେ, ଡିଏଫ୍ଓ କାହିଁକି ଫୋନ୍ କଲେ? ଏ ଜିନିଷ ବି ପ୍ରଶ୍ନ ଆସିବା ଦରକାର। ତେଣୁ ଏଠି ମୂଳ କଥା ହେଲା, ଏଠି କୌଣସି ଲୋକ ପ୍ରଥମରୁ କେହି ବି ଆବାଜ ଉଠେଇଲେ ନାହିଁ। ତେଣୁ ଏଠି ଯେଉଁ କଥା ଆସୁଛି ଯେ ପ୍ରଥମରୁ କ'ଣ କରାଯାଇଛି, ପ୍ରଥମରୁ ତଦନ୍ତ ଟୋଟାଲ କରାଗଲା ନାହିଁ। ଏଠି ସ୍ପଷ୍ଟ ଭାବରେ କେସ୍କୁ ଚାପିବା ପାଇଁ ସମସ୍ତଙ୍କର ଉଦ୍ୟମ ରହିବ। ମୂଳ କଥା ରହିବ ଏଠି ସମସ୍ତେ କେସ୍କୁ ଚାପିବା, ଯାହା ଫଳରେ କି ବିଦ୍ୟାଭାରତୀଙ୍କର ଏତେ ସାହସ ହେଲା ଆଉ ସେ ଜାଣିଲେ ଯେ କେସ୍ ପବ୍ଲିକ କି ଗଲାଣି, ସୋସିଆଲ ମିଡ଼ିଆକୁ ଗଲାଣି। ଯେମିତି ଆଦିତ୍ୟ କେସ୍ରେ ଜଣେ ଲୋକ ହସ୍ୟା ହେଇଥିଲା, ଲୋକ ଲଜ୍ଜା ହେଇଥିଲା, ଆଜି କିଛି ବେଲଜ୍ଜା ତାଙ୍କୁ ସପୋର୍ଟ କରୁଛନ୍ତି, ସେମିତି ଇଏ ଯେତେବେଳେ ଦେଖିଲେ, କାହିଁକିନା ମୁଁ ସେତେବେଳେ ମୁଁ ନିଜେ ମାନୁଛି, 5 ଦିନ ପର୍ଯ୍ୟନ୍ତ ମୁଁ ସୌମ୍ୟଙ୍କ କେସ୍ରେ କିଛି କହିନଥିଲି। ଯେଉଁଦିନ ଆପଣ ଦେଖିବେ, ଯେଉଁଦିନ ଆପଣ ଦେଖିବେ, ସେଦିନର ବାଇଟ୍ ଦେଖିବେ, ବିଦ୍ୟାଭାରତୀଙ୍କ ବାଇଟ୍ ଦେଖିବେ, ମୋ ଲାଇଭ୍ ଦେଖିବେ, ଯେଉଁଦିନ ତାରି ପରଦିନ ଲାଇଭ୍ରେ ସେ ବାଇଟ୍ରେ କହୁଛନ୍ତି, ଆଜ୍ଞା ମୋ ଦେହ ପ୍ରବଳ ଖରାପ, ମୁଁ କିଛି କହିପାରିବିନି। ନା, ତମେ କହିଲେ ତମେ ଫସିବ, ତମକୁ ଫସେଇଥାନ୍ତି ମୁଁ ସେଦିନ, ତମ ମୁହଁରୁ ବାହାରିଥାନ୍ତା। ତମେ କହିବ କ'ଣ? ତମେ ଦୋଷୀ, ତମେ କହିବ କ'ଣ? ତେଣୁ ମୂଳ କଥା ହେଉଛି, ଏଠି ଯିଏ ଦୋଷୀ କରୁଛି ସେ ଚୁପଚାପ ସାଇଲେନ୍ସ ହେଇଗଲା। ତେଣୁ ଇଏ ଯେଉଁ କଥା ଏଠି ଆସିଲା, ଇଏ କଥାରେ ମୂଳ କଥା ଶୁଣନ୍ତୁ। ଗୋଟେ ଜିନିଷକୁ ଯେତେବେଳେ ଆପଣ ଭେରିଫାଏ କରିବେ, ଆପଣଙ୍କ କମନ୍ ସେନ୍ସ ଲଗେଇବେ, ସାଧାରଣ ଜ୍ଞାନ ଲଗେଇବେ, ସେ କେସ୍ରେ ଆପଣ ଜାଣିପାରିବେ ଘଟଣାରେ କ'ଣ ହେଇଛି କ'ଣ ନାହିଁ। ତେଣୁ ଇଏ ସେଇଥିପାଇଁ ଏ ଘଟଣାରେ କୁହାଗଲା ଯେ କୌଣସି ଜାଗାରେ ଏଠି ଆବାଜର ତ ପ୍ରଶ୍ନ ଯାହା ଉଠିଲା ଉଠିଲା, ଆପଣ ସେଇ ତଦନ୍ତରେ ସେଇ ଏସ୍ପିଙ୍କର କଥାକୁ ଦେଖିବେ, ଯେଉଁ ଡିଏଫ୍ଓଙ୍କୁ ସେ କ୍ଲିନ୍ ଚିଟ୍ ଦେବା ପାଇଁ ସ୍ପଷ୍ଟ ଭାବରେ ସେ କହିଛନ୍ତି, କ'ଣ କହିଛନ୍ତି ଯେ ସେ କହିଲେ ଆମେ ଡିଏଫ୍ଓଙ୍କର ସିଡିଆର୍ ଚେକ୍ କଲୁ, ସେମିତି କୌଣସି ଜିନିଷ ପାଇଲୁ ନାହିଁ, ବା ତାଙ୍କର ଯିବା ଆସିବା ତାଙ୍କ ଘର ପାଖ ଲୋକଙ୍କୁ ପଚରା ଉଚୁରା କଲୁ, ସେମାନେ କେହି କିଛି କହିଲେ ନାହିଁ। ଆଜ୍ଞା, ଆପଣ ଯଦି ସେ ଘର ପାଖ ଲୋକଙ୍କୁ ପଚରା ଉଚୁରା କରିକି ଜାଣିଦେଲେ ଯେ ଡିଏଫ୍ଓ ଯାଉନାହାନ୍ତି କି ଆସୁନାହାନ୍ତି, ତାଙ୍କର କୌଣସି ଯିବା ଆସିବା ନାହିଁ, ତେବେ ସେ ଘର ପାଖର ଲୋକ ସେଦିନ ଯାଇଥିଲେ କୁଆଡ଼େ? ସେ କଥାଟା କାହିଁ ଆପଣ ଟିକେ ସେଠି ପଚାରିଲେନି? ନା, ଆପଣଙ୍କ ତଦନ୍ତ ପରିସରରେ କ'ଣ ଏ ପ୍ରଶ୍ନ ଆସୁନାହିଁ? ଏସ୍ପି ସାର୍ କହିପାରିବେ ନା? ଆପଣଙ୍କର ପ୍ରଶ୍ନ ଥିଲା ଏଠି କ'ଣ ନା, ଆପଣଙ୍କର ମୂଳ ପ୍ରଶ୍ନ ଥିଲା ଏସ୍ପିଙ୍କର ଯେ କେମିତି ଆମେ ଡିଏଫ୍ଓକୁ ବଞ୍ଚେଇବୁ, ଡିଏଫ୍ଓକୁ କେମିତି ବଞ୍ଚେଇବେ ଏସ୍ପିଙ୍କର ମୂଳ ଲକ୍ଷ୍ୟ ଥିଲା। ସେଇଥିପାଇଁ ଡିଏଫ୍ଓଙ୍କୁ ବଞ୍ଚେଇବା ପାଇଁ ତାଙ୍କ ସିଡିଆର୍ କଲ୍ ଚେକ୍ କଲେ। ଆପଣ ମମତା ପଣ୍ଡାଙ୍କର ସିଡିଆର୍ କଲ୍ ଚେକ୍ କଲେନି? ସେ ଦିନମାନ ଭିତରେ ମମତା ପଣ୍ଡା କେତେ ଥର କଥା ହେଇଛନ୍ତି ଆପଣଙ୍କର ବିଦ୍ୟାଭାରତୀ ସହିତ ବା ତାଙ୍କ ପରିବାର ସହିତ? ବିଦ୍ୟାଭାରତୀଙ୍କର ସିଡିଆର୍ ଚେକ୍ କଲେନି, ତାଙ୍କ ପରିବାର ଲୋକଙ୍କୁ କେତେ ଥର କଲ୍ କରିଛନ୍ତି? ସୌମ୍ୟଙ୍କର ସିଡିଆର୍ କଲ୍ ଚେକ୍ କଲେନି, ତାଙ୍କୁ ସେଦିନ କିଏ କିଏ କଲ୍ କରିଛନ୍ତି? କାହିଁ କଲେନି? ଏସ୍ କେ ମହାରଣା ସାମ୍ନାକୁ ଆସେ ଷଡ଼ଙ୍ଗୀ। ଆରେ ଗଞ୍ଜେଇ ତୁ ଖାଇଦେଇଛୁ, ମୋତେ ଗଞ୍ଜେଇ ନିଶା ଭଲ ଲାଗେ ନା, ମୁଁ ଅଲଗା ଜିନିଷ ଖାଏ। ତୁ ଜାନି, ତୁ କାହିଁ ଡିଷ୍ଟର୍ବ କରୁଛୁ କହନି? ତୁ ଯା ଶୋଇଥା, ଉଠିକି ଆସିବୁ ରାତିରେ, କାଲି ସକାଳେ ଆସିବୁ, ଯା। ତୋ ଭାଇମାନେ ଡାକୁଛନ୍ତି, ତୁ ସେଠି ଲାଇଭ୍ କରିବୁ ଯା। ଇଏ ଲାଇଭ୍ରେ ତୋର ଯୋଗ୍ୟତା ନାହିଁ, ତୋର ଯୋଗ୍ୟତା ନାହିଁ ଇଏ ଲାଇଭ୍ କରିବା ପାଇଁ। ତୁ ମୋ ବିଷୟରେ ଲାଇଭ୍ କରିବୁ, ମୁଁ ଓଡ଼ିଶା ସାରା ଲୋକଙ୍କ ବିଷୟରେ ଲାଇଭ୍ କରିବି। ଏସ୍ କେ ମହାରଣା, ତମେ ମୋ ବିଷୟରେ ଲାଇଭ୍ କରିବ, କାହିଁକିନା ତମେ ମୋର ପ୍ରଚାରକ, ତମକୁ ମୁଁ ତଥାସ୍ତୁ କରୁଛି, ଆୟୁଷ୍ମାନ ଭବ। ତମେ ମୋର ପ୍ରଚାର କରିବ, ତମେ ଅଲଗା ବିଷୟରେ ଲାଇଭ୍ କରିବନି। ହଁ, ତ ମୂଳ କଥା ହେଉଛି ଏଠି ଯେଉଁ ପ୍ରଶ୍ନ ଉଠିଲା, ଉଠିବା କଥା ନାଇଁ, ସେ ସମାଜସେବୀ ଉମାକାନ୍ତ କହିଲେ ସିସିଟିଭି ଖରାପ। ନା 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 ନା, ସେ ବିଷୟ ଅଛି, ସେ ବିଷୟ ଅଛି। ସମାଜସେବୀ ଉମାକାନ୍ତ ଭାଇ, ସେ ବିଷୟ ଆସୁଛି, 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 ସେ ବିଷୟ ଆସୁଛି। ସିସିଟିଭି ଅଛି, ସିସିଟିଭି ବିଷୟ ଅଛି।
ଯୋଉ ଆପଣ ଯେ ଆପଣଙ୍କୁ ଆଜି ବି କହିଦେଉଛି, ସେ ସିସିଟିଭି ବିଷୟରେ ଅଳ୍ପ ବହୁତ ଜ୍ଞାନ ଟିକେ ମିଳିଲାଣି। ପାରଳାଖେମୁଣ୍ଡିର ଯୋଉଠୁ ସୌମ୍ୟଙ୍କର ଘର, ସେଠୁ ମେଡ଼ିକାଲ ଯିବା ରାସ୍ତାରେ ସିସିଟିଭି ଅଛି ନାହିଁ କଣ? ଆପଣ ସେ ଜାଗାରେ ବି ଦେଖିପାରିବେ, ସିସିଟିଭି 100% ଅଛି। କିଏ କହୁଛି ନାହିଁ ବୋଲି? ସିସିଟିଭି ଅଛି, ବୁଝିପାରିଲେ? ସିସିଟିଭି ସେ ଜାଗାରେ ଅଛି। ଏଇଟା ବି ମନେ ରଖନ୍ତୁ, ସିସିଟିଭି ସେ ଜାଗାରେ ଅଛି। ସେ ସିସିଟିଭିକି ମଧ୍ୟ ଦେଖାଗଲା ନାହିଁ। ମୁଁ ଏଇଟା କହିଥାନ୍ତି, ସେ ଜାଗାରେ ସିସିଟିଭି ପୁରା ଲାଗିକିରି ଅଛି। ଏଇଟା ଗୋଟିଏ ଅଧେ ନୁହେଁ, ସେ ଜାଗାରେ ଦୁଇ ତିନିଟି ସିସିଟିଭି ଅଛି। କାହିଁକିନା ସେଠି ଗୋଟେ ମାର୍କେଟ ଅଛି। ସୌମ୍ୟଙ୍କ ଘର ପାଖରୁ ମେଡ଼ିକାଲ ପର୍ଯ୍ୟନ୍ତ, ଡିଏଫ୍ଓ ଅଫିସ ପର୍ଯ୍ୟନ୍ତ, ତା ଭିତରେ ଦୁଇ ତିନିଟା ସିସିଟିଭି ଅଛି, ଗୋଟିଏ ନୁହଁ। ସେ ଦୋକାନ ନାଁ ଗୁଡ଼ାକ ମୁଁ କାଲି କହିଦେବି ସବୁ ଆପଣଙ୍କୁ। ସେଠି ସିସିଟିଭି ଅଛି। କିଏ କୋଉ ସିସିଟିଭି ଖରାପ ବୋଲି? ସେ ଜିନିଷକୁ ମଧ୍ୟ ଦେଖାଗଲା ନାହିଁ। ସିସିଟିଭିରେ କ'ଣ ଦେଖାଯାଇଥାନ୍ତା, ସେଠି ବି ପ୍ରଶ୍ନ ଉଠିବ। କ'ଣ ପ୍ରଶ୍ନ ନା, ଡିଏଫ୍ଓଙ୍କ ଗାଡ଼ି ସେଠି କେତେବେଳେ ଲାଗିଲା, ଆମ୍ବୁଲାନ୍ସ ସେତେବେଳେ କେତେବେଳେ ଆସିଲା, ସୌମ୍ୟଙ୍କ କ୍ୱାର୍ଟର ପାଖକୁ ଲୋକ କେତେବେଳେ ଆସିଲେ, ସୌମ୍ୟ ତାଙ୍କ କ୍ୱାର୍ଟରରୁ ଗଲେ କେତେବେଳେ, ଇଏ ସମୟଟା ବି ସେ ସିସିଟିଭିରେ ବାହାରି ପାରିଥାନ୍ତା। ଏଠି ଟୋଟାଲ ଟାଇମିଂ ଗୋଲ, ଯେମିତି ଆଦିତ୍ୟ କେସ୍ରେ ଟାଇମିଂ ଗୋଲ ଲୁଚା ହେଲା ସମସ୍ତିକି, ଇଏ ଘଟଣାରେ ମଧ୍ୟ ସମାନ ଟାଇମିଂ କି ଗୋଲ କରି ଲୁଚାଗଲା। କେବଳ ଡିଏଫ୍ଓଙ୍କୁ ବଞ୍ଚେଇବା ପାଇଁ ଏସବୁ ପ୍ଲାନ୍। ଡିଏଫ୍ଓ ଦୁଇଟା ଗୁଳିରେ ତିନିଟା ଶିକାର କରିଛନ୍ତି ଏଠି। କ'ଣ ଦୁଇଟା ଗୁଳିରେ ତିନିଟା ଶିକାର? ଏକରେ ରକ୍ତ ଚନ୍ଦନ କାଠ ଯାହା ବାହାରୁଛି ସିଏ ଅଲଗା କଥା, ସିଏ ଗୋଟେ ମ୍ୟାଟର ଗଲା। ଦୁଇରେ ଏଠି ତାଙ୍କ ଘରକୁ ଯିବା ଆସିବା ଯେଉଁ ଡାରେନାରେ ଟିଙ୍ଗି ନାଣା ଟିଙ୍ଗି ଟିଙ୍ଗି ନାଣା ନାଣା, ସେ ଗୋଟେ ଗୀତ ଅଛି, ସେ ଗୀତକୁ ଯିବା ନା, ସେ ଗୀତ ଗଲା। ତିନି, ରାତି ଅଧିଆ ଆସନ୍ତି। ଇଏ ଡିଏଫ୍ଓ ହେଉଛି ଗୋଟାଏ ଲୋକ, ତାର କାମ ହେଲା ଦୁଇ ତିନିଟା। ବଞ୍ଚିବ କିଏ? ଡିଏଫ୍ଓ। ବଞ୍ଚେଇବ କାହାକୁ? ବିଦ୍ୟାଭାରତୀ। ବର୍ତ୍ତମାନ ଡିଏଫ୍ଓ ଡିପ୍ରେସ୍ କାହିଁକି? ତାଙ୍କର ମନଟା ଏଇଥିପାଇଁ ଡିପ୍ରେସ୍, ଏତେ ଯାଉଥିଲି ଆସୁଥିଲି ସବୁ କରୁଥିଲି, ହେଲେ ଛାଡ଼ିକି ତମେ ପଳେଇଗଲ ଏତେ ଦୂରକୁ ନା, ଏଇ ବିରହ ବେଦନା ଲାଗି ଡିପ୍ରେସରେ ଅଛନ୍ତି ଡିଏଫ୍ଓ। ଏକରେ ଯାହା ଲାଗି ମର୍ଡର କଲେ, ଯାହା ଲାଗି ମାଇଲେ, ସିଏ ନାହିଁ ପାଖରେ, ନା କଥାବାର୍ତ୍ତା କରିହେଉଛି ନା ଏ ମିଡ଼ିଆ ବାଲା ଛାଡ଼ୁଛନ୍ତି। ଭାଇ, ମୁଁ ପାରଳାଖେମୁଣ୍ଡି ପିନା। ଜିତେନ୍ଦ୍ର ପଣ୍ଡା ଭାଇ, ଆପଣଙ୍କୁ ଆଜି ଗୋଟେ, ଜିତେନ୍ଦ୍ର ପଣ୍ଡା ଭାଇ, ମୁଁ ଆପଣଙ୍କୁ, ଆପଣ ଟିକେ ଦେଖୁଥାନ୍ତୁ ପାରଳାଖେମୁଣ୍ଡିରୁ ଯଦି ଆପଣ ଅଛନ୍ତି, ଆପଣଙ୍କର ଯେଉଁ ଡିଏଫ୍ଓଙ୍କ ଯେଉଁ ଆପଣଙ୍କର ଯେଉଁ ଏସି ନା ଡିଏଫ୍ଓ ବାହା ହେଇନାହାନ୍ତି। ଆଉ କେଉଁଝରରେ ଗୋଟେ ୱାଚର ଥିଲା, ତାର ଟିଙ୍ଗି ନାଣଙ୍ଗ ଟିଙ୍ଗି ନାଣଙ୍ଗ, ସେ ବିଷୟ ବି ଅଛି। ସେ ଡିଏଫ୍ଓଙ୍କୁ ପଚାରିଲେ ସେ କହିଦେବେ, ସେ ବିଷୟ ବି ମନେ ଅଛି। ପାରଳାଖେମୁଣ୍ଡିରୁ ଯେଉଁ ଜିତେନ୍ଦ୍ର ଭାଇ ଦେଖୁଛନ୍ତି, ଆପଣଙ୍କୁ ମୁଁ ଆଡ଼୍ କରିବାକୁ ଚାହୁଁଛି ମୁଁ ଲାଇଭ୍ରେ। କୁଆଡ଼େ ଗଲେ ପାରଳାଖେମୁଣ୍ଡିର? ହଁ, ଆପଣଙ୍କୁ ଟିକେ ହଁ ଆଡ଼ିଂ କରୁଛି। ଆଡ଼୍। ଜିତେନ୍ଦ୍ର ପଣ୍ଡା ଭାଇ କାଟି ଦଉଛନ୍ତି, ଠିକ ଅଛି। ଜିତେନ୍ଦ୍ର ପଣ୍ଡା ଭାଇ, ଏଇ ପୁଣି ଏସକେ ମହାରଣା ଗଞ୍ଜଡ଼ ପଚାରିଲି, ଆଦିତ୍ୟ କେସରେ କରିଲୁ କଣ? କଣ କରିବି? ପୁଳାଇ ଦସ୍ତଖତ କରିଥିଲି ଗଞ୍ଜେଇ ନିଶା ଖାଇକିରି, ତାକୁ ରଖିଛି ଘରେ, ମୋ ପିଲା ଛୁଆ ହେଲେ ତାଙ୍କ ପ୍ୟାଣ୍ଟ ସାର୍ଟ ନା ଯୋଉ ହଗ କନା କରିବି। ଆଉ ଗୋଟା ବିଶାଳ ମାନେ କଣ କହନ୍ତି ଓଳିମୁଳି ଗୋଟା ଭଲ ଭଉଣୀ ଗୋଟେ ପାଇଲି। ଆଉ ପାଗଳ ଭଳିଆ ବହେ ଗପିଲି, ତାର ମାଙ୍ଗଳିକ ଦୋଷ ଅଛି କି ନାହିଁ ତାକୁ ନେଇକି କାଗଜ ପତ୍ରରେ ବହେ ଘାଣ୍ଟିଲି ଲୋକଙ୍କ ଆଗରେ। ମୁଁ ସେଇ ପାଗଳ ସୋଦା ଭାଇ ନା ଏସକେ ମହାରଣା, ଏବେ ଜାଣିପାରିଲ ମୁଁ କିଏ, ଆଦିତ୍ୟ କେସରେ କଣ କରିଥିଲି। ଆଦିତ୍ୟ କେସରେ ଯଦି ମୁଁ କିଛି ନ କରିଥାନ୍ତି, ତମ ଭଳିଆ ଲୋକ ବି ଆଜି ମୋ ଲାଇଫରେ ଆସି ଠିଆ ହେଇନଥାନ୍ତା। ତମ ଔକାତ ହଉଛି ସେଇଠି, ମୋ ଔକାତ ହଉଛି ଏଇଠି, ଏଇଟା ମନେ ରଖ ଏସକେ ମହାରଣା। କିନ୍ତୁ ମୁଁ କାହାର ମାଙ୍ଗଳିକ ଦୋଷ କି ମୁଁ ହଁ, ଆଉ ଥରେ ଯେତେବେଳେ ତମ ଭଉଣୀ ବଟିକା ଖାଇଲା, ତମେ କାନ୍ଦିକି ମତେ କହିଦେଲେ ବଟିକା ଖାଇଲାଣି କେସ୍ ହବ। ତମକୁ ମୁଁ ପ୍ରଥମେ କହିଥିଲି ଫିଲିପ ଫ୍ଲପ୍, ୱେଟ୍ କର। ତମେ କଣ କରିଛି ନ କରିଛି ସେଇଟା ଅଲଗା କଥା, ଲୋକ ଜାଣିଛନ୍ତି। ତମେ ଯାହା ପାଅ ନ ପାଅ, ଗୋଟେ ଭଲ ସକତ କ୍ୟାସ୍ ପାଇଲ, ଆଉ ରାକ୍ଷୀଟା ବି ପାଇଛ, ତାକୁ ଖୁସି ନେଇକି ରୁହ। ମୁଁ ଯାହା ପାଇଛି ମୁଁ ଜାଣିଛି। ଧନ୍ୟବାଦ। ଏତେ କମେଣ୍ଟ ଦେଇସାରିଲାଣି ତା ଭିତରେ, ଛାଡ଼। ତେଣୁ ଏ ଯୋଉ ପ୍ରଶ୍ନ ଆସିବ, ଏ ପ୍ରଶ୍ନ ଆହୁରି ଅଛି ତା ଭିତରେ, ସରିନି, ଭାବନ୍ତୁନି ସରିଗଲା ବୋଲି। ତେଣୁ ଗାଡି ଗଲା କେତେବେଳେ, କୋଉ ଗାଡିରେ ସେ ଗଲେ, ମେଡିକାଲରେ ପହଞ୍ଚିଲେ କେତେବେଳେ, ମେଡିକାଲ ସେଦିନ ସିସିଟିଭି ଚାଲୁଥିଲା କି ନାହିଁ, ମେଡିକାଲ ଏଣ୍ଟ୍ରି ଟାଇମିଂ କେତେ, ଯୋଉ ଡକ୍ଟର ସେଠି ଟ୍ରିଟମେଣ୍ଟ କରୁଥିଲେ, ସେ ଡକ୍ଟର ଲିକ୍ୱିଡ ଦେଇଥିଲେ ନା ଫ୍ଲୁଇଡ ଦେଇଥିଲେ ନା ଆଉ ଅଲଗା ଡକ୍ଟର ଦେଇଥିଲେ? ଯୋଉ ବୁଢା ଡକ୍ଟରଙ୍କ କଥା କୁହାଯାଉଛି, ଜିତେନ୍ଦ୍ର ପଣ୍ଡା ଭାଇ, ଆପଣ ଖାଲି ଏତିକି କମେଣ୍ଟରେ କୁହନ୍ତୁ। ସବ୍ୟସାଚୀ ଦାସ ଭାଇ କହିଲେ, ଶୁଭାଶିଷ ଭାଇ ମୋ କମେଣ୍ଟ ଟିକେ ପଢନ୍ତୁ। ଆପଣ କମେଣ୍ଟ ଦିଅନ୍ତୁ, ମୁଁ ପଢିବି, ନିଶ୍ଚିତ ଭାବରେ ପଢିବି। ଜିତେନ୍ଦ୍ର ପଣ୍ଡା ଭାଇ, ଆପଣ ଖାଲି ଏତିକି କୁହନ୍ତୁ, ଏସିଏଫଙ୍କ ଘର ପାଖରୁ ଆପଣଙ୍କର ଯୋଉ ମାନେ ମେଡିକାଲ ଅଛି, ସେ ମେଡିକାଲ ଭିତରେ ସିସିଟିଭି ଅଛି କି ନାହିଁ? ଆପଣ ଟିକେ ପାରଳାଖେମୁଣ୍ଡି ବାସିନ୍ଦା ହିସାବରେ ଆପଣ ସେତିକି ଖାଲି କୁହନ୍ତୁ, ଲୋକ ଜାଣିବାକୁ ଚାହୁଁଛନ୍ତି। ମୁଁ ତ ଜାଣିଛି ଅଛି କି ନାହିଁ, ଆପଣ ଖାଲି ଏତିକି ଖାଲି କମେଣ୍ଟରେ ଦିଅନ୍ତୁ ଉତ୍ତର। ଗଲା। ମେଡିକାଲରେ ଯୋଉ ଅଫିସର ସେଠି ଦେଖୁଥିଲେ, ସେ ଯୋଉ ଅଫିସର ମାନେ ସେଠି ଥିଲେ, ଉପସ୍ଥିତ ଥିଲେ, ସେଇ ଯୋଉ ଅଫିସରଙ୍କର କଣ ବୟାନ ଥିଲା ସେ ପର୍ଯ୍ୟନ୍ତ କେହି କହିନଥିଲେ। ନା ନା ରତିକାନ୍ତ, ବେଳେ ବେଳେ ମାଇଣ୍ଡ ଫ୍ରେଶ କରିବା ପାଇଁ ଏଇଭଳିଆ ଭଳିଆ ଗୋଟେ ଗୋଟେ ମାନେ ଦରକାର, ମାନେ ଆଇଟମ ଗୋଟେ ଗୋଟେ ଦରକାର। ତେଣୁ ସମସ୍ତଙ୍କୁ ତ ଆଉ ନଚେଇ ହବନି ନା, କିଛି ଭଲ ଭଲ ଶପଥ ବାଲାଙ୍କୁ ଟିକେ ନଚେଇଲେ ଭଲ ଲାଗେ। ତେଣୁ ସିଏ ନାଚିବାକୁ ଆସିଛି, ତା ନାଚୁ, ତାକୁ ଭଲ ଲାଗୁଛି। ସିଏ ଆସିକି ମୋ ପାଖରେ ବାଡେଇ କଚାଡି ହଉଛି, ମୁଁ କାହିଁ ତାକୁ ଛାଡ଼ିଦେବି? ଗୋଟେ ଲୋକ ଆସିଛି, ସବୁବେଳେ ମନେ ରଖିଥିବ, ଅତିଥି ଘରକୁ ଆସିଲେ ତାଙ୍କୁ କେତେବେଳେ ବିଦା କରିବନି। ତେଣୁ ଘରକୁ ଆସିଛି ଯେତେବେଳେ ତାକୁ ସମ୍ମାନ ଦବା ନା, ଆଉ ଅସମ୍ମାନ କାହିଁ କରିବା? ଆସିଲା ବା ଯୋଉ ଗାଡି ଆସିଲା, ସେଠି ଆଉ କେହି ଲୋକ ଦେଖିପାରିଲେନି, ଏଇ ତିନି ଜଣଙ୍କ ଭିତରେ ସୀମିତ ରହିଲା। ଏବେ ଯୋଉ ଭାସ୍କର ରାଓଙ୍କ ନାଁଟା ଆସିଲା, ଏଟା ପଛରେ ଆସିଲା, ଆଉ କେହି ଦେଖିପାରିଲେନି। ସେଦିନ ରାତିରେ ଏତେ ବଡ ଘଟଣା ଘଟିଗଲା। ସବୁକୁ ଛାଡ଼ନ୍ତୁ, ଆ ଭିତରେ ଆଉ ଗୋଟିଏ ବଡ ଜିନିଷ ଆପଣ ଲକ୍ଷ୍ୟ କରିବେ। କଣ ସେ ବଡ ଜିନିଷଟା କଣ ନା, ସମସ୍ତଙ୍କର ନଜର ଥିଲା କୋଉଠିକି ନା ଡିଏଫଓ ଉପରକୁ, ବିଦ୍ୟାଭାରତୀଙ୍କ ଉପରକୁ। ମୂଳ କଥା ହେଲା, ଏମାନେ ଯେତେବେଳେ ଯୋଉ ଦିନ ସେଦିନ ଆସିକିରି ଯୋଉ ପହଞ୍ଚିଲେ ସେ ଯୋଉ ଘର ଭିତରେ, ସିଏ ଘର ଭିତରେ କୋଉ ଅବସ୍ଥାରେ ତାଙ୍କୁ ପାଇଲେ, କୋଉ ଅବସ୍ଥାରେ ତାଙ୍କୁ ଉଠେଇଲେ? ଯେତେବେଳେ ସୌମ୍ୟରଞ୍ଜନ ମହାପାତ୍ର ସେ ଘର ଭିତରେ ପୋଡି ହେଇକି ଥିଲେ, ଭାସ୍କର ରାଓ କହୁଛନ୍ତି ସେ ତାଙ୍କ ଡିଏଫଓ ଫୋନ କଲେ, ସେ ଯାଇ ନେଇକି ଆଇଲେ। ନହେଲେ ଡିଏଫଓ ଏସିଏଫ ସୌମ୍ୟରଞ୍ଜନକୁ ଆଣିଲା କିଏ? ଘରୁ ଆଣିଲା କିଏ? ସେ ଲୋକଟା କିଏ? କୋଉ ଲୋକଟା ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ସେ ଘରୁ ଉଠେଇଲା? ସେ ଲୋକଟା ବି ଦରକାର ନା, ମେ ବି ଯିଏ ବି ହଉ ଉଠେଇଛି କିଏ ନା କିଏ। ସେ ଯେତେବେଳେ ଉଠେଇଲେ କୋଉ ଜାଗାରୁ ଉଠେଇଲେ, ସେ ପଏଣ୍ଟଟା ଏପର୍ଯ୍ୟନ୍ତ କିଏ ସ୍ପଷ୍ଟ କଲେଣି କି? ମୁଁ ଗୋଟେ ଜଣଙ୍କ ଘରକୁ ଗଲି, ମତେ କାଲି ସକାଳେ ଡକରା ହବ, ଜେରା କରାହବ, ବୁଝିପାରିଲେ କି? ତେଣୁ ଯେତେବେଳେ ଜେରା ମତେ ଧରିନେ, ମୁଁ ଗୋଟେ କେସରେ ମୁଁ ଯାଇଛି ସେ ଜାଗାକୁ, ମୁଁ ଦେଖିଲି ଲୋକଟା ଏଇଠି ପଡିଛି, ମତେ କାଲି ସକାଳେ ଡାକିବେ, ମୁଁ ଯାଇ ପହଞ୍ଚିବି ଯେ ଆଜ୍ଞା ଏଇ ଜାଗାରେ ଏଇଠି ଏଇଭଳିଆ ପଡିଥିଲା, ମୁହଁ ବୁଲେଇ ପଡିଥିଲା କି ହାତ ବଙ୍କେଇ ପଡିଥିଲା, ମୋର ମନ ଥିଲେ କହିବି ନ କହିବି, କିନ୍ତୁ ପଡିଥିଲା ବୋଲି ତ ମୁଁ କହିବି ନା। ତେଣୁ ସୌମ୍ୟରଞ୍ଜନ ମହାପାତ୍ର ଯୋଉ ସମୟରେ ସେଠି ପଡିଥିଲେ, ହଁ ଜିତେନ୍ଦ୍ର ପଣ୍ଡା ଭାଇ କହିଲେ ଅଛି ପେଟ୍ରୋଲ ଟାଙ୍କିରେ, ଦେଖ ପାରଳାଖେମୁଣ୍ଡିର ଲୋକ କହିଲେ ସେ ବାଟରେ ଗଲାବେଳେ ପେଟ୍ରୋଲ ଟାଙ୍କିରେ କଣ ଅଛି? ସିସିଟିଭି ଅଛି। ଆହୁରି ଅଛି ଜିତେନ୍ଦ୍ର ଭାଇ, ଆହୁରି ଅଛି, ଆପଣ କୁହନ୍ତୁ, ନହେଲେ ମୁଁ ତାଙ୍କୁ ନ ପଚାରିଲେ ମୁଁ କହିବିନି, କାହିଁକି ତାଙ୍କ ଦୋକାନରେ ଅଛି ନା, କହିଲେ ପୁଣି ତାଙ୍କ ଉପରକୁ ଆକ୍ରୋଶ ନେଇଯିବେ, ଛାଡ଼ି ଦିଅନ୍ତୁ। ତେଣୁ ଯୋଉ ଲୋକଟା ପଡିଥିଲା ସେ ଲୋକଟା କୋଉ ଭଳି ହାଲତରେ ପଡିଥିଲା, ତାକୁ ଉଠେଇଲା କିଏ? ସେ ଲୋକଟା ବି ଦରକାର ନା। ତ ସେ ଯୋଉ ଜାଗାରୁ ଉଠେଇଲେ, ସେ ଜାଗାର ପଏଣ୍ଟ ଆଉଟ ହେଇଛି କି ନାହିଁ? ନା ହେଇନି। ସେଇଥିପାଇଁ ତ ଲୋକ କହୁନାହାନ୍ତି ଯେ ଆମେ ଏଇଠୁ ଉଠେଇଥିଲୁ ବା ମୁଁ ଉଠେଇଥିଲି କି ସେ ଉଠେଇଥିଲା। ପଏଣ୍ଟ ଆପଣ ବୁଝିପାରିଲେ? କେସଟା କନକ୍ଲୁଜନ କେମିତି ହବ? ମେ ବି ଆପଣମାନେ ଚାକିରି କରିଛନ୍ତି, ବର୍ଦ୍ଦି ଅଛି, ଦରମା ପାଉଛନ୍ତି, ଅଲଗା କଥା। ସାମାନ୍ୟ ମଣିଷର ଗୋଟେ ଦିମାଗ ରହିବା ଦରକାର ନା। ଭଗବାନ ଯାହା ହଉ ସେତିକି ଦିମାଗ ଦେଇଛନ୍ତି। ମୁଁ ପଚାରୁଛି, ଏଥିରେ ମୋର କୋଉଠି ଭୁଲ ଥିବ ଆପଣମାନେ କହିପାରନ୍ତି, କିଛି ଅସୁବିଧା ନାହିଁ। ତେଣୁ ଯୋଉ ଲୋକଟା ସେଠି ସୌମ୍ୟରଞ୍ଜନ ମହାପାତ୍ର ପୋଡି ହେଇକି ପଡିଥିଲେ ବା ପୋଡି ଯାଉଥିଲେ, ତାଙ୍କୁ ଆପଣ ଲିଭେଇ ଲାଭେଇକିରି କୋଉ ଜାଗାରୁ ଉଠେଇଲେ ସେ ଜାଗା ପଏଣ୍ଟ ଆଉଟ ଆପଣ କଲେ ନାହିଁ, ବା କୋଉ ଲୋକଟା ଉଠେଇଲା ସେ ଜିନିଷ ବି ସାମ୍ନାକୁ ଆସିଲା ନାହିଁ। ଯଦି ସେତିକି ଆସିଥାନ୍ତା, ଯୋଉଦିନ ଘର କବାଟ ଖୋଲା ହେଲା, ତାଙ୍କ ବାପା, ମାମୁଁ, ତାଙ୍କର ଭାଇ ଯିଏ ବି ଯାଇଥିଲେ, ସେମାନେ ଯାଇଥିଲେ ସେ ଜାଗାରେ ତାଙ୍କୁ ଆପଣ ଦେଖେଇଥାନ୍ତେ ଯେ ଆଜ୍ଞା ଏଇ ଜାଗାରେ ସେ ପଡିଥିଲେ, ଆମେ ତାଙ୍କୁ ଏଇଠୁ ଉଠେଇଥିଲୁ, ବା ସେ ଜାଗାରେ ନିଶ୍ଚିତ ଭାବରେ କୌଣସି ନା କୌଣସି କିଛି ନା କିଛି ସୁରାକ ଯାହା ବି ହଉ, ତାଙ୍କ ଦେହର ଚମଡ଼ା ଟିକେ ହଉ, କିରୋସିନି ଦାଗ ହଉ, ପାଣି ଦାଗ ହଉ, ମଳିଆ ହଉ, ଯାହା ହଉ, କିଛି ନା କିଛି ତ ସେଠି ପଡିଥାନ୍ତା। ବୀରେନ ଦାସ ଭାଇ କହିଲେ ଭାଇ ପ୍ଲିଜ ଆଡ ମି, ଆଡ କରୁଛି ଟିକେ, ଆଉ ଗୋଟିଏ ପଏଣ୍ଟ ଅଛି, ମୁଁ ସାରି ଦେଇକି ଆପଣଙ୍କୁ ଆଡ କରିବି, ସିଓର ଆଡ କରିବି। ତ ଇଏ ଜିନିଷ କେହି ଆଉ ସେଠି ଆଡ ମାନେ ପାଇଲେ ନାହିଁ, କେହି କେହି ଖୋଜିକି ପାଇଲେ ନାହିଁ। ଆପଣ କହିବେ ଏଇଟା ତଦନ୍ତ ବାହାରେ ଯାଉଛି, ନୋ ପ୍ରୋବ୍ଲେମ, ବାହାରେ ଯାଇପାରେ, ମୁଁ ତଦନ୍ତ ଅଫିସର ନୁହଁ, କିନ୍ତୁ ଆମେ ଆମ ସାଧାରଣ ମଣିଷ ହିସାବରେ ଆମେ ପ୍ରଶ୍ନ ଉଠେଇବାର ଅଧିକାର ଅଛି, ଆମେ ଉଠଉଛୁ, କାହାକୁ ଦୋଷାରୋପ କରିବା ଉଚିତ ନୁହଁ। କିନ୍ତୁ ଯେହେତୁ ଆପଣମାନେ ଲୁଚଉଛନ୍ତି, ତେଣୁ ସେଇଟା ଦୋଷାରୋପ କରିବାକୁ ବାଧ୍ୟ ହଉଛୁ।
ତ ସେଠି ସେ ଘଟଣା ଗଲା ପରେ ପୁଣି ଆଉ ଗୋଟେ ବଡ଼ ପ୍ରଶ୍ନ ସେଠି ରହିଲା। କଣ ରହିଲା? ଏ ବଡ଼ ପ୍ରଶ୍ନ ସେଠି ରହିଲା ଯେ ଯେତେବେଳେ ଡିଏଫଓ ମେଡିକାଲରେ ଆସିକି ପହଞ୍ଚିଲେ, ମେଡିକାଲରେ ତାଙ୍କର ଯୋଉ ମେଡିକାଲ ଗାଡି ପହଞ୍ଚିଲା ପରେ ସେମାନେ ଯାଇ ପହଞ୍ଚିଥିବେ, ଇଏ ପହଞ୍ଚିଥିବେ, ସିଏ ପହଞ୍ଚିଥିବେ, ସବୁ ଲୋକ ଯାଇ ପହଞ୍ଚିଥିବେ। ଆପଣ କେତେ ଜଣ ଆପଣଙ୍କର ଅଫିସର ସେଠି ଯାଇ ପହଞ୍ଚିଥିଲେ? କିଏ କିଏ ପହଞ୍ଚିଥିଲେ? ଆପଣ କହିଲେ ସେଠି ମମତା ପଣ୍ଡା ଯାଇଥିଲେ, ଦେଖାଯାଉଛନ୍ତି ବୋଲି ସେଇଟା ସେ କହିଲେ। ଆପଣ ତହସିଲଦାର ଭିଡିଓରେ ଅଛନ୍ତି, ଦେଖାଯାଉଛି, ସେ ଆଡ୍ କରୁଛି ଟିକେ ର, ସେ ଜିନିଷ ବି ଦେଖାଗଲା। ଡିଏଫଓ ଦେଖାଯାଉଛନ୍ତି, କିନ୍ତୁ ଡକ୍ଟର ମନା କରୁଛନ୍ତି। ଯାହା ବି ହଉ, ସେ ତାଙ୍କର ଅଛନ୍ତି, ସେ ଭିଡିଓରେ ଦେଖାଯାଉଛନ୍ତି। ଇଏ ସବୁ ଗଲା ପରେ ଆଉ କିଏ ଥିଲେ, ଏ ବିଷୟକୁ ଆପଣ କୌଣସି ଜାଗାରେ ଆଲୋଚନା କଲେ ନାହିଁ। ଆ ଭିତରେ ପୁଣି ଗୋଟେ ଟେକ୍ନିକାଲ ଜିନିଷ ଆସୁଛି। କଣ ଟେକ୍ନିକାଲ ଜିନିଷ? ଆପଣଙ୍କ ଟେକ୍ନିକାଲ ଜିନିଷ ପୁଣି ଗୋଟେ କଣ ଆଇଲାଣି? ଏଠି ତ ସବୁ ଆମର ପଚରା ଉଚରା ଚାଲିଛି, ବାପାରେ ଧନରେ ଧୋରେ ବାୟା ଧୋ ବା ପାଣି ଖାଇ ପୋ ସୋ, ଏ ଗୀତ ଫିତ ବୋଲିକି ସବୁ ଆପଣ ତଦନ୍ତ କରୁଛନ୍ତି। କୋଉଠି ମୁଢି ମାଂସ ଖାଇଲେଣି, ବିରିୟାନୀ ଖାଇଲେଣି, ଏସବୁ ଆସୁଛି। ଟେକ୍ନିକାଲି ଅର୍ଥ କଣ? ଟେକ୍ନିକାଲି ଅର୍ଥ ଏଇଟା ଏଇଥିପାଇଁ କୁହାଯାଉଛି ଯେ ଯୋଉ ଟାୱାର ସେଠି ଅଛି, ସେ ଟାୱାରରେ ଆପଣ ଯେମିତି ମୁଁ ଆଦିତ୍ୟ କେସରେ ଉଠଉଛି, ଯୋଉ ଲାଟିଚ୍ୟୁଡ ଲାଙ୍ଗିଚ୍ୟୁଡ କଥା ଉଠୁଛି, ଆପଣ ସେ ଟେକ୍ନିକାଲ ତଥ୍ୟ ବି ବାହାରି କରିପାରିଥାନ୍ତେ। କାହିଁକି ନା ଯେହେତୁ ଆପଣ ପ୍ରଥମରୁ ଜିଲ୍ଲାପାଳଙ୍କ କଥା ସେଠି ସ୍ପଷ୍ଟ କରୁନଥିଲେ, ଯେହେତୁ ଜଗୁଆଳି ଯେହେତୁ କହିଲେ ଯେ ହଁ, ମୁଁ କବାଟ ଖୋଲିଛି, ଜିଲ୍ଲାପାଳ ଆସିଛନ୍ତି, ଏଇଟା ସର୍ବସମ୍ମୁଖରେ ପ୍ରମାଣିତ ହେଇଛି। ତେଣୁ ଆପଣ ସେଠି କ୍ରାଇମବ୍ରାଞ୍ଚର ଟିମ୍ ହେଇପାରେ, ପୋଲିସ ପାଖରେ ନଥିବ, ପୋଲିସ ପାଖରେ ସେତିକି କ୍ଷମତା ନାହିଁ, କିନ୍ତୁ ସାଇବର ଟିମ୍ ପାଖରେ ଅଛି, ଯୋଉଟା କ୍ରାଇମବ୍ରାଞ୍ଚ କରିପାରିଥାନ୍ତା ବା କରିପାରନ୍ତେ। ତ ସେଠି ଏଇଥିପାଇଁ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ଯଦି ତଦନ୍ତ ସେଠି କରିଥାନ୍ତେ, ଯୋଉ ଆପଣଙ୍କର ଟେକ୍ନିକାଲି ଜିନିଷ ନେଇକିରି, ସେ ଜାଗାରେ ଡିଏଫଓଙ୍କର ମୋବାଇଲ, କଲେକ୍ଟରଙ୍କର ମୋବାଇଲ, ତହସିଲଦାରଙ୍କର ମୋବାଇଲ, ବିଦ୍ୟାଭାରତୀଙ୍କର ମୋବାଇଲ, ଆପଣଙ୍କର ମମତା ପଣ୍ଡାଙ୍କର ମୋବାଇଲ ସେ ଟାୱାର ଫ୍ରିକ୍ୱେନ୍ସି ଭିତରେ ଥିଲା ନା ନାହିଁ, ସେ ଟାୱାରରେ ତାଙ୍କର ମୁଭମେଣ୍ଟ କୋଉଠି ହଉଥିଲା। ସନ୍ତୋଷ ରାୟ କହିଲେ ପାନ ଖଣ୍ଡେ ଖାଇଦିଅ ଭାଇ, ପାନଟା ତଳେ ରହିଯାଇଛି, ନହେଲେ ମୁଁ ଖାଇସାରନ୍ତିଣି। Thank you. ନାଇଁ, ଏ ଜିନିଷକୁ ଆସିବାକୁ ପଡିବ। ହଁ, ଅନିଲ କେରକେଟା କହିଲେ ବୋଧେ ବିଦ୍ୟା ଏକା ବହି ନେଲା। ନାଇଁ, ଯେଟା ଆପଣଙ୍କ ପ୍ରଶ୍ନ ଠିକ ଅଛି, ଏଇ ପ୍ରଶ୍ନଟା ଆମର ଆସିବା ଦରକାର। ତେଣୁ ଇଏ ଯୋଉ ଟେକ୍ନିକାଲ ଜିନିଷ ହଉଛି, ଆପଣ ଏଇ ଜିନିଷ ଆପଣ ତାକୁ କରିଥିଲେ ତା ଦେହରେ ବାହାରିଥାନ୍ତା ଯେ ସେଦିନ ଡିଏଫଓଙ୍କ ମୋବାଇଲ ସେଠି ଥିଲା କି ନାହିଁ, କଲେକ୍ଟରଙ୍କ ମୋବାଇଲ ସେଠି ଥିଲା କି ନାହିଁ। ଇଏ ସବୁ ଜିନିଷ ଯେତେବେଳେ ଥିବ, ତା ଦେହରେ ତା ପରବର୍ତ୍ତୀର ମୁଭମେଣ୍ଟ ଆପଣ ଦେଖିଥାନ୍ତେ ବା ତା ପୂର୍ବର ମୁଭମେଣ୍ଟ ଆପଣ ଦେଖିପାରିଥାନ୍ତେ, ଏମାନେ କୋଉ ଫ୍ରିକ୍ୱେନ୍ସିରୁ କେତେବେଳେ। ସେଇଠି କୁହାଯାଏ ଲାଟିଚ୍ୟୁଡ ଲାଙ୍ଗିଚ୍ୟୁଡ, ଏ ଦିଟା ଜିନିଷ ସେଇଠି ଜଣାପଡେ। ଯୋଉ ଜିନିଷ ଆଦିତ୍ୟଙ୍କ କେସରେ ବି ବାହାରିଥିଲା, ବାହାରି ନଥିଲା, ଆମେ କହିଥିଲେ, ଆମେ ଦାବି କରିଥିଲେ। ସମାନ ଜିନିଷ ଏଠି ସମାନ ନା, ଜିନିଷ ସମାନ। ତେଣୁ ଏଠି କାହାରି ଜିନିଷ କେହି ବାହାରି ପାରୁନାହାନ୍ତି, ଖାଲି ଆମେ ପଚାରୁଛୁ। ଏପଟେ ପୁଣି କହିଲେ ଆମେ ପଚାରି ପଚାରିକି କଣ ସବୁ ଦେଖିଲୁ, ଯଦି ମେଳ ନ ଖାଇ ପୁଣି ଆଉ ଥରେ ମୂଳରୁ ପଚାରିବୁ। କାହିଁ ତମେ ମୂଳରୁ କହୁନ, ଆମେ ଆଉ ତଦନ୍ତ କରିବୁ ନା କଣ? ଓଡ଼ିଶା ଲୋକ ବା ଆମେ ପା ହଉଛୁ ଗଧ ମୂର୍ଖ, ଆମେ ତ ଦେଖୁଛୁ ତମକୁ, ଆମେ କହୁଛୁ ଆହୁରି ତମେ ପଇସା ପତ୍ର ନେଇ ଖାଇ ପିଇକି ଶୁଅ, ଆମ ଲୋକ ମରନ୍ତୁ। ଯୋଉଦିନ କ୍ରାଇମ ବ୍ରାଞ୍ଚରୁ ଗୋଟେ ଅଫିସର କୋଉଦିନ ମରିଯିବ, ସେଦିନ ଆମେ ଭାରି ଖୁସି ହବୁ। ଗୋଟା ମର୍ଡର ଫର୍ଡର କିଏ କରିଦବ, ଯୋଉଦିନ ପୋଲିସ ବାଲା ଗୋଟା କିଏ ମରିଯିବ, ସେଦିନ ଆମେ ଭାରି ଖୁସି ହବୁ। ନା, ଆପଣ ସେ ସ୍ତରକୁ ଯାଆନ୍ତୁ, ବହୁତ କଷ୍ଟ ହଉଛି ଆପଣଙ୍କର। ମାନେ ଲେବଲ ଯୋଉ କ୍ରାଇମ ବ୍ରାଞ୍ଚର ଯୋଉ ଲେବଲ ଅଛି, ସେ ଲେବଲକୁ ଆପଣ ପୁରା କମେଇ ସାରିଲେଣି, ଡାଉନ ହେଇସାରିଲେଣି। ଲୋକଙ୍କର ଆଉ ଭରସା ନାହିଁ, ଲୋକଙ୍କର ଆଉ ଇଚ୍ଛା ବି ନାହିଁ। ଟୋଟାଲ ତଦନ୍ତ ଆପଣ କରୁନାହାନ୍ତି, ଲୋକ ଜାଣି ସାରିଲେ। ଚନ୍ଦନ କାଠର ବିଷୟ ଆସୁଛି, ମନ୍ତ୍ରୀଙ୍କର ବିଷୟ, ମନ୍ତ୍ରୀ ତା ଚୁପଚାପ ବୁଲୁଛି, କିଛି କହୁନି। ଡିଏଫଓ ପଚାରିଲା, କହୁଛି ମୁଁ ତ ଦେବିନି, ମୋର ତ ଅଧିକାର ଅଛି। ହଁ, ଗୋବିନ୍ଦ ଭାଇ କହିଲେ what is cost of our Odisha officer ଭାଇ। ଦେଖନ୍ତୁ, ଆଜି ଗୋଟେ ଏଭଳିଆ ବି ଭାଇ ଜଣେ କମେଣ୍ଟ ବି ଦେଇସାରିଲେଣି, what is cost of our Odisha officer ଭାଇ, ମାନେ ଓଡ଼ିଶା ଅଫିସରଙ୍କର ମାନସିକର ମୂଲ୍ୟ କେତେ? ଏ ପ୍ରଶ୍ନ କାହିଁକି ଆସୁଛି ଲୋକଙ୍କର? କାହିଁକି ନା ଲୋକଙ୍କର ସେ ଭରସା ତୁଟିଲାଣି। ପୁଣି ଆଉ ଗୋଟେ କୋଶ୍ଚିନ୍ ଆସିଲା। କଣ ସେ କୋଶ୍ଚିନ୍ ରହିଲା ନା, କୋଶ୍ଚିନ୍ ଏଇଟା ରହିଲା ଯେ ଯେତେବେଳେ ଆପଣ ମେଡିକାଲକୁ ନେଇକିରି ଗଲେ, ଯୋଉ ମେଡିକାଲକୁ ନେଇକିରି ଗଲେ, ସେ ମେଡିକାଲରେ ପହଞ୍ଚିବା ପୂର୍ବରୁ ସେ କଥାବାର୍ତ୍ତା କରୁଥିଲେ କି ନାହିଁ, କି କଣ ସେ ବିଷୟରେ ପଚାରିଥିଲେ କି ନାହିଁ?
ପୋଲିସ ବାଲା, କ୍ରାଇମବ୍ରାଞ୍ଚ ନୁହଁ, କ୍ରାଇମବ୍ରାଞ୍ଚ ତ ଏବେ ଆଇଲେ, ପୋଲିସ ବାଲା ପଚାରିଥିଲେ କି ନାହିଁ, ସେ ତଦନ୍ତରେ ଥିଲା କି ନାହିଁ? କାହିଁକି ଏ ପ୍ରଶ୍ନ ଉଠିଲା ନା, ଡକ୍ଟର କହୁଛନ୍ତି ଯେ ଯେତେବେଳେ ସିଏ ଆସିଲେ ସେ ପର୍ଯ୍ୟନ୍ତ ନା ବିଦ୍ୟାଭାରତୀ କହୁଛନ୍ତି ନା ଆଉ ତାଙ୍କ ପାଖ ଆଖ ଲୋକ, ଡକ୍ଟର କହୁଛନ୍ତି। ତା ମାନେ ଡକ୍ଟରଙ୍କ ମାନେ ସୌମ୍ୟଙ୍କ ସାଙ୍ଗରେ ବିଦ୍ୟାଭାରତୀ ଯାଇଥିଲେ ନା ଅଲଗା ଯାଇଥିଲେ? ବାଟରେ ଗଲାବେଳେ ନିହାତି ଯେମିତି ମାନେ ଲାଷ୍ଟ ଆପଣ ଶୁଣିଥିବେ, ତାଙ୍କ ମାମୁଙ୍କ ପାଖକୁ ଯେତେବେଳେ ମୁଁ ଆଉ ଶିବା ବିଶ୍ୱଜିତ ଭାଇ ଆମେ ଯାଇଥିଲୁ ତାଙ୍କ ଘର ପାଖକୁ, ତାଙ୍କ ମାମୁଁ କହିଲେ ଲାଷ୍ଟ ଯେତେବେଳେ ସେ ଦେଖିଲେ ସୌମ୍ୟଙ୍କୁ, ସୌମ୍ୟ ତାଙ୍କ ମାନେ ମାମୁଙ୍କ ହାତକୁ ନେଇ ତାଙ୍କ ଛାତି ଉପରେ ରଖିଦେଲେ, ଆଖିରୁ ବୁନ୍ଦାଏ ଲୁହ ଗଳି ପଡ଼ିଲା, ସେ ଚାଲିଗଲେ। ଲାଷ୍ଟ ତାଙ୍କର ଲାଷ୍ଟ ମାନେ ଆକ୍ସନ ଥିଲା ଯୋଉଟା ତାଙ୍କ ମାମୁଁ କହିଛନ୍ତି। କିନ୍ତୁ ଏଠି ତାଙ୍କର ଲାଷ୍ଟ କ'ଣ ଫାଷ୍ଟ କ'ଣ, ମରିଛନ୍ତି କେମିତି, ପୋଡ଼ି ହଉଛନ୍ତି କେମିତି, ତାଙ୍କ ସ୍ତ୍ରୀ କିଛି ଜାଣିନାହାନ୍ତି। ତାଙ୍କ ସାଙ୍ଗରେ ସେ ରହୁଥିଲେ କିନ୍ତୁ ସେ କିଛି ଜାଣିନାହାନ୍ତି। ତେଣୁ ବିଷୟ ୟାରି ଭିତରେ ସବୁ ବିଷୟ ଅଛି। ଚତୁର୍ଭୁଜ ବେହେରା କହିଲେ ଭାଇ ଆଡ଼ମି ଆଜ୍ଞା, ଆପଣଙ୍କୁ ଆଡ୍ କରୁଛୁ, ଆସନ୍ତୁ। ଆପଣ ହଉନାହାନ୍ତି। ଶିବାୟ ପଠାଅ, ଶିବାୟ ପଠାଅ, ରିକ୍ୱେଷ୍ଟ ପଠାଅ। Bring Shibaya Sahu on camera. ଆସ ଶିବାୟ ସାହୁ ଆଡ଼ିଂ ହୁଅ। ସରୋଜ କୁମାର ସାହୁ କହିଲେ କାଲି ଖଇରା ବନ୍ଦ ହେବ। ନିଶ୍ଚିତ ଭାବରେ ଖଇରା ବନ୍ଦ ହେବ କାଲି ସମ୍ପୂର୍ଣ୍ଣ ଭାବରେ। ହଁ, ପ୍ରକାଶ କୁମାର ମଣ୍ଟୁ କହିଲେ, ପ୍ରକାଶ ନାୟକ ମଣ୍ଟୁ କହିଲେ କିଛି ଲାଭ ହବନି।
ଭାଇ ନମସ୍କାର।
ହଁ, ନମସ୍କାର ନମସ୍କାର, ଆସ।
ଭାଇ ବହୁତ ଭଲ ଟପିକ ଚାଲିଥିଲା। ଆଉ ଗୋଟେ ଟିକେ ଜଷ୍ଟ ଗୋଟେ ହିଣ୍ଟ ଦବାକୁ ଚାହୁଁଛି। ସୌମ୍ୟ କୋଉ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି? ଫରେଷ୍ଟ ଡିପାର୍ଟମେଣ୍ଟରେ?
ଜଙ୍ଗଲ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ। ହଁ।
ବାସ୍, ସୌମ୍ୟ ଯଦି ଜଙ୍ଗଲ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ବେଶୀ ଚୋରିଟା କୋଉଠି ହୁଏ? ଜଙ୍ଗଲ ଡିପାର୍ଟମେଣ୍ଟରେ। ପଶୁ ପକ୍ଷୀକୁ ନେଇଯାଆନ୍ତି। ଆଉ ଜଙ୍ଗଲରେ ସବୁଠୁ ଭଲ ମୂଲ୍ୟବାନ ଜିନିଷ କଣ ନା ଚନ୍ଦନ କାଠ।
ରକ୍ତ ଚନ୍ଦନ ଯୋଉଟା ତାଙ୍କ ବାପା ଉଠଉଛନ୍ତି ନିଶ୍ଚିତ।
ଜାଣିଥିବେ? ବାସ୍, ସେ ଚନ୍ଦନ କାଠଟା ଟିକେ ଇନଭେଷ୍ଟିଗେସନ ହଉ ଯେ ସୌମ୍ୟ ଯୋଉ ମାସରେ ମରିଛନ୍ତି ତା ପୂର୍ବ ମାସରେ କେତେ ଚନ୍ଦନ କାଠ ଚୋରି ହେଇଛି ଆଉ କେତେଟା ଗାଡି ସିଜ୍ ହେଇଛି। ସୌମ୍ୟ ସେ ଗାଡି ସିଜ୍ କରିନି ତ? ଏଟା କହିବାର କାରଣ ଗୋଟେ
କହିଛନ୍ତି। ହଁ,
ଏଟା କହିବାର କାରଣ ଗୋଟେ ବିଶେଷ ସୂତ୍ରରୁ ମାନେ ଜାଣିବାକୁ ମିଳିଛି ଯେ ଇଏ କିଛି ଗାଡି ସିଜ୍ କରିଛି କଣ୍ଟିନ୍ୟୁଅସଲି। ଗାଡି ମାସେ ହବ ଦିଟା ଗାଡି ସିଜ୍ କରିଛି। ଯୋଉଦିନ ମରିଛି ବି ସେ ଆଉ ଗୋଟେ ଗାଡି ସିଜ୍ କରିଛି। ଯୋଉଦିନ ମରିଛି ତା ପୂର୍ବ ଦିନ ଗୋଟେ ଗାଡି ସିଜ୍ ହେଇଛି ଅଲରେଡି, ଚନ୍ଦନ କାଠ ଗାଡି ସିଜ୍ ହେଇଛି। ଏଥିରେ ସେ ଯୋଉ କଣ ବିକ୍ରମ କେଶରୀ ସିଏ ଆଉ ସେକେଣ୍ଡ, ହଁ ବିକ୍ରମ କେଶରୀ ସିଏ, ସେକେଣ୍ଡରେ ଡିଏଫଓ, ମାନେ ହେଭି ରେଟରେ ପଇସା କାରବାର, ହେଭି ରେଟରେ ପଇସା କାରବାର ହେଇଛି, ଯୋଉଟା କି ବିଦ୍ୟାର୍ଥୀ ଉପରେ ପଇସା ଫୋପଡ଼ା ହେଇଛି ଯେ ତୁ ମୁହଁ ବନ୍ଦ କରିବା ପାଇଁ। ଏମିତି ଗୋଟେ କଣ ହେଲା ଜାଣି ପାରୁନାହାନ୍ତି, କ୍ରାଇମବ୍ରାଞ୍ଚ କିଛି କରି ପାରୁନି କି କେହି କିଛି ଓଲଟେଇ ପାରୁନାହାନ୍ତି। ବିଦ୍ୟାଭାରତୀ ଉପରେ ପଇସା ଫୋପଡ଼ା ହେଇଛି ମୁହଁ ବନ୍ଦ କରିବା ପାଇଁ। କୋଟିଏ 2 କୋଟି ଫୋପାଡ଼ି ଦେଇଥିବେ, କାହିଁକିନା ଚନ୍ଦନ କାଠ ଗୋଟେ ଗାଡିର ଦାମ ଆପଣ ଜାଣିଥିବେ କେତେ ଟଙ୍କା ଚନ୍ଦନ କାଠ ଗାଡିର ଦାମ। ଇମ୍ପୋର୍ଟାଣ୍ଟ କଥା ହେଲା, କାହିଁକିନା ଆମ ମେଲ ଗୁଡା ସବୁ ଚେକ୍ କରିବେ, ସେପଟେ ଚନ୍ଦନ କାଠ ହଉଛି ତା କଡ ବର୍ଡରଟା କଣ ରହେ କହିବେ? ତା ମାନେ ସୌମ୍ୟ ଯୋଉଠି ରହୁଥିଲା ସେଇଠୁ 100 କିଲୋମିଟର ସେଠୁ 100 କିଲୋମିଟର ଦୂରରେ କୋଉ ଷ୍ଟେଟ ସେଇପଟକୁ ଅଲରେଡି ଚନ୍ଦନ କାଠ ଯାଏ, ହାଇଦ୍ରାବାଦ ସେଇପଟକୁ ଅଲରେଡି ଚନ୍ଦନ କାଠ ଯାଏ। ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ବି ଲିଙ୍କ ଅଛି।
ଆଙ୍କଠୁ ଚନ୍ଦନ କାଠ ସିଆଡେ ସିଆଡେ କାରବାର ହୁଏ ହେଲା। ଆଦିତ୍ୟ ମର୍ଡରରେ ମାନେ ପ୍ଲାନିଂ ହେଇକିନା ହେଇଥିଲା, ଇଏ ୱିଦାଉଟ୍ ପ୍ଲାନିଂ ରେ ହେଇଛି ହଡବଡିଆରେ। କାହିଁକିନା ଗୋଟେ ଯଦି ହଠାତ୍ କିନା ଯଦି ଗୋଟେ ଗାଡି ଧରା ହେଇଥିବ, ସେପଟେ ସିଏ କମିଟମେଣ୍ଟ କରିଥିବେ ଗାଡିଟାକୁ ଛାଡ଼ିଲେ ପଇସାଟା ଆଣିବେ ବୋଲି, ଇଏ ଗାଡି ଛାଡୁ ନଥିବ, ସେ ଜିନିଷରେ ଆକୁ ମାରିଦେଇଛନ୍ତି। ନହେଲେ ଗୋଟେ ଜିନିଷଟା ଦେଖ, ସେଠି ତ ସୌମ୍ୟ ମଲା, ସେ ଡିଏଫଓ ଘରେ କଲେକ୍ଟର, ସବ୍ କଲେକ୍ଟର ଏତେ ସବୁ ଆସିକିନା ଯାତ୍ରା କଣ କରୁଥିଲେ?
ଶୁଣ, ସେଇ ବିଷୟକୁ ନେଇକି ମୁଁ କହୁଛି, ସେଇଥିପାଇଁ ଏଇଟା ତ ପଛରେ ଜଣା ପଡିଲା, ଯୋଉଟା କି ଆମେ ତ ଜାଣିଲେ ପଛରେ ରକ୍ତ ଚନ୍ଦନ କଥା ହଉ ବା ଗାଡି ସିଜର କଥା ହଉ ବା ତମେ ଆଜି ଯୋଉ କଥା କହୁଛ ସେ ବିଷୟ ସବୁ ପଛରେ ଜଣା ପଡିଲା। କିନ୍ତୁ ପ୍ରଥମେ ମୁଁ ଯୋଉଦିନ ପ୍ରଥମ ଲାଇଭ କରିଥିଲି, ସେ ଲାଇଭ ବି ଆଜି ପର୍ଯ୍ୟନ୍ତ ଅଛି, ସେଥିରେ ସ୍ପଷ୍ଟ ଭାବରେ କହୁଛି ଯେ ପଦାରେ କୋଉଠି ତାକୁ ମାରିକି ଆଣିଛନ୍ତି, ସେ ଘରକୁ ବି ସେ ନେଇନାହାନ୍ତି।
ନା, ଘରକୁ ତ ଆଣିନାହାନ୍ତି, ସେ ଜଙ୍ଗଲରେ ମରା ହେଇଛି।
ମୁଁ କହୁଛି, ତେଣୁ ବିଷୟ ସେଇଆ ହିଁ ହେଇଛି, ଯୋଉଥିରେ କି ଏ ବିଷୟ ଆକୁ ଜଣା ଅଛି, ବିଷୟ ସମସ୍ତଙ୍କୁ ଜଣା ଅଛି, ଡିଏଫଓ କୁ ବି ଜଣା ଅଛି, ବିଦ୍ୟା ଭାରତୀକୁ ଜଣା ଅଛି, କଲେକ୍ଟରକୁ ଜଣା ଅଛି, ସୌମ୍ୟଙ୍କୁ ବି ଜଣା ଥିଲା ଯେ ଏମିତି କିଛି ହଉଛି ଆଉ ଆଗାମୀ ଦିନରେ ହେଇପାରେ। ମେ ବି ନାଇଁ, ଶୁଣ, ମେ ବି ଯୋଉ 12 ତାରିଖ ଦିନ ସେ ଟ୍ରାନ୍ସଫର ଅର୍ଡର ପାଇଥିଲେ ବା ହେଇଥାନ୍ତା, କାଳେ ସୌମ୍ୟ ଏଠୁ ପଳେଇ ଗଲା ପରେ ସେ ବାହାରେ ଯାଇକି ଏ କଥାଟା କହିଦେବେ କି, ତେଣୁ ତାଙ୍କୁ ତରବରିଆ ଭାବରେ ସେଦିନ ହତ୍ୟା କରାଯାଇଛି। ଏଇଟା ସ୍ପଷ୍ଟ କିନ୍ତୁ ଯେହେତୁ ପ୍ରଥମ ଦିନରୁ ଏଭଳି ଜିନିଷର କୌଣସି ସାମ୍ନାକୁ, ଯେହେତୁ ରକ୍ତ ଚନ୍ଦନ କଥା ପ୍ରଥମରେ ଆସିନଥିଲା, ଆମେ ଖାଲି ଜାଣିଥିଲେ ଯେ ଜଙ୍ଗଲରେ କାଠ ଚୋରି ହଉଥିଲା, ଚନ୍ଦନ କାଠ ଚୋରି ହଉଥିଲା।
କରାଯାଇଛି।
ବର୍ତ୍ତମାନ ଯୋଉ ଲିଙ୍କ ଆସିଲାଣି, ଡିଏଫଓଙ୍କର ଲୁଚିବା ଶୈଳୀ, ଏସିଏଫ ଆଉ ଜଣେ ଲୁଚୁଛନ୍ତି, ତାଙ୍କ ବାପା ସ୍ପଷ୍ଟ ଭାବରେ କହୁଛନ୍ତି ଚନ୍ଦନ କାଠ ଦେଖା ବି ଯାଉଛି, ସେ ଅଞ୍ଚଳର ଲୋକ ଅଭିଯୋଗ କଲେଣି। ତେଣୁ ଏଠି ସ୍ପଷ୍ଟ ଭାବରେ ପ୍ରମାଣ ହଉଛି ଯେ ଏଠି କୋଉଠି ନା କୋଉଠି ଏ ଘଟଣାରେ ଏଟା ତ୍ରିକୋଣୀୟ ହତ୍ୟାକାଣ୍ଡ ହେଇଛି, ଗୋଟିଏ ନୁହଁ, କେବଳ ପ୍ରେମକୁ ନେଇକି ନୁହଁ, ଇଏ ପ୍ରେମ ସହିତ କାମ ଦାମ ସମ ସବୁ।
ଆଉ ଗୋଟେ କଥା,
ଏଟା ସରକାରୀ ପ୍ରାୟୋଜିତ ହତ୍ୟାକାଣ୍ଡ ୱିଥ୍ ପ୍ରେମ।
ଆଉ ଗୋଟେ କଥା, ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ ଆସିଛି, ତାଙ୍କର ଜଗୁଆଳି କହିଛି ଯେ ଡିଏଫଓ ରାତି 12ଟାରେ ଯାଉଥିଲା, ଯେ ଜଗୁଆଳି ଏବେ ନାହିଁ, ତାକୁ ଚାକିରିରୁ ବାହାର କରାଯାଇଛି। ଡିଏଫଓ ରାତି 12ଟାରେ ଯାଇଥିଲା, ମୁଁ ଦେଖିଛି। ମାନେ ଡିଏଫଓ କହୁଛି ଯେ ମୁଁ ତାଙ୍କୁ ଆଗ ପ୍ରଥମ ଦେଖିଲି ହସ୍ପିଟାଲରେ, ଜଣେ ଯଦି ଜଣେ ଦେଖିଲା ପ୍ରଥମ ହସ୍ପିଟାଲରେ, ଇଏ କିନ୍ତୁ କହୁଛି ରାତି 12ଟାରେ ଯାଏ ସକାଳୁ ଏସିଏଫ ସୌମ୍ୟ।
ନାଇଁ, ଆମେ ଶୁଣନ୍ତୁ, ସିଏ ଯୋଉ ଦେଖିଲେ ପ୍ରଥମ ହସ୍ପିଟାଲରେ, ସିଏ ଡିଏଫଓ ଭାରି ଭଦ୍ରଲୋକ, ସେ କିଛି ଦେଖନ୍ତିନି, ସେ କିଛି ଜାଣିପାରନ୍ତିନି। ପ୍ରଥମ ପ୍ରଶ୍ନ ତାଙ୍କୁ ପଚରାଯିବା ଦରକାର ବା ସମସ୍ତଙ୍କ ମନରେ ଏଇଟା କ୍ଲିୟର ହବା ଦରକାର। ଆମେ କହିଲେ ତମେ କହିଲେ ହବନି, କି ସୁଭାଷ ଶିବାଜୀ ସାହୁ କହିଲେ ହେଇଯିବନି। ମୋର ପ୍ରଥମ ପ୍ରଶ୍ନ ରହିବ,
ସୁଭାଷ
ନା, ଏଟା ଲୋକ କ୍ଲିୟର ହବା ଦରକାର। ଶୁଣ, ଗୋଟିଏ ଧାଡ଼ିରେ ଜଗୁଆଳି କହୁଛନ୍ତି ଯେ ସିଏ ମର୍ଣ୍ଣିଂ ୱାକ ଗଲାବେଳେ ସୌମ୍ୟ ସାର୍ ତାଙ୍କ ସ୍ତ୍ରୀ ଡିଏଫଓ ଛାତରୁ ଥାଇକି ଲକ୍ଷ୍ୟ କରନ୍ତି, ଏ କଥା କହିଛନ୍ତି। ମୂଳ କଥା ହଉଛି ସୌମ୍ୟଙ୍କ ଘର ପାଖରୁ କେତେ ଦୂରରେ ଡିଏଫଓ ରହୁଥିଲେ। ମୂଳ କଥା, ମୋ ଘର ପାଖରେ କଲେଜ ଅଛି, ମୋ ଘର ପାଖକୁ କୋଉ ଝିଅଟା ଯାଉଛି, ମୁଁ ସକାଳେ ଉଠିଲା ବେଳେ ମୁଁ ସେ ଝିଅକୁ ଦେଖିବି, ଏଟା ଅବଭିୟସଲି ସିଧା ସାଧା କଥା। ତେଣୁ ସୌମ୍ୟଙ୍କ ଘର ପାଖରୁ ଡିଏଫଓ ର ଘର କେତେ ଦୂର ଥିଲା? ଯଦି ସେ ଘର ପାଖରୁ ପାଖରେ ଦୂରତା ଥିବ, ତେଣୁ ସେ ନିଶ୍ଚିତ ଦେଖିଥିବ। ଦେଖିନାହାନ୍ତି ତୁମେ କୋଉ ଆଇଲ
ଗୋଟେ ପଏଣ୍ଟ ପର୍ଟିକୁଲାରଲି ଆଦିତ୍ୟ କେସରେ ଆପଣ ଦେଖିବେ, ପୋଲିସ ପ୍ରଶାସନ ଆଉ ନେତା ମନ୍ତ୍ରୀ ସବୁ ପଛରେ ଆଇଛନ୍ତି, କିନ୍ତୁ ଏଠି ପୋଲିସ ପ୍ରଶାସନ ସମସ୍ତେ ଅନ୍ the spot ଅଛନ୍ତି। In the sense OIC Mamata Panda, OIC Mamata Panda,
collector, ଦିଟା ଆଇସି।
ହଁ, କଲେକ୍ଟର, ସବ୍ କଲେକ୍ଟର, ଡିଏଫଓ ଆଉ ମାଜିଷ୍ଟ୍ରେଟ ସବୁ ଅଛନ୍ତି, ତହସିଲଦାର ଯୋଉଟା ମାଜିଷ୍ଟ୍ରେଟ ସମସ୍ତେ ଅଛନ୍ତି, କେସଟା ହଉଛି। କଥାଟା ବୁଝିପାରୁଛନ୍ତି ତ? ସମସ୍ତେ ଅଛନ୍ତି, ହଉଛି। ତା ମାନେ ଏଇଟା ଜଣା ପଡୁଛି ଚନ୍ଦନ କାଠ ଲିଙ୍କ ଏଟା ସମ୍ପୃକ୍ତ ଅଛନ୍ତି। ଯଦି ଧରା ପଡିବ ସେ ଡିଏଫଓ, ଏସିଏଫ, ଡିଏଫଓ, ଏସିଏଫ ଆଉ ସରି ଡିଏଫଓ ଆଉ ଆମର ଓଆଇସି ମମତା ପଣ୍ଡା ଆଉ ସେ ମାଜିଷ୍ଟ୍ରେଟ, କଲେକ୍ଟର ସମସ୍ତେ ଫସିବେ।
ଆଉ ଯଦି ଧରା ପଡିବ ଇଭିନ୍ ଏ ଚେନ୍ ଯଦି ଆସିବ, ବିଜେଡି ନବୀନ ପଟ୍ଟନାୟକ ବି ଫସିଯିବ ଆଦେହରେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ଚେନ୍ ଯଦି ଆସିବ, କାହିଁକିନା ଇଏ ସବୁ ଟଙ୍କା ଆସନ୍ତି, ସବୁ ଟଙ୍କା ପାର୍ଟିକୁ ଆସେ। ଏ ଛୋଟ ଯନ୍ତ୍ର ନୁହଁ, କାହିଁକିନା ଚନ୍ଦନ କାଠ ଗୋଟେ ଗୋଟେ ଗାଡିର ଦାମ ହଉଛି 30-40 କୋଟି ଟଙ୍କା। ଆଉ ବେଶୀ ମ୍ୟାକ୍ସିମମ୍ ସେ ଆନ୍ଧ୍ରପ୍ରଦେଶ ଆଡେ ଯାଏ ସେ ଗାଡି।
ପତ୍ର।
ମ୍ୟାକ୍ସିମମ୍ ଗାଡି ଆନ୍ଧ୍ରପ୍ରଦେଶ ଆଡେ ଯାଏ। ତାପରେ ଆକୁ ଡିଏଫଓ କହିଥିବ, କାହାକୁ ବିଦ୍ୟାଭାରତୀ କହିଥିବ ଯେ ଟଙ୍କା 2 କୋଟି ରଖ, ଆମେ ଯାହା କରୁଛୁ କରିବା ଦେ। କାହିଁକିନା ଅଲରେଡି ଦିଟା ଗାଡି ସୌମ୍ୟ ଯେତେବେଳେ ଧରିଛି, ମାନେ ମୁଁ ଯେତିକି ଖବର ପାଇଛି, ମୁଁ ତ ସେଠି ନଥିଲି ନା, ତ ଦିଟା ଗାଡି ଯେତେବେଳେ ଧରା ହେଇଛି, ତାକୁ ଛଡା ହେଇଛି ପୁଣି। ଆଉ ଏଇଟା ସୌମ୍ୟ ଥାର୍ଡ ଟାଇମ ପାଇଁ ଧରିଥିଲା, ରିସିଭ କରିଥିଲା। ବାରମ୍ବାର ଯେତେବେଳେ ଜଣେ ଗୋଟେ ଚୋର ଚୋରି କରି ଚୋରିଟା ହଉଥିବ, ଦିଥର ଧରି ସାରିଲା ପରେ ତୃତୀୟ ଥର ଯେମିତି ଧରା ହେଇଛି, ତାକୁ ରାସ୍ତାରୁ ହଟେଇ ଦେବା ପାଇଁ ଚେଷ୍ଟା କରାହେଇଛି। ଆଉ
ନିଶ୍ଚିତ। ତେଣୁ ଏଠି ଆଉ ଗୋଟେ, ହଁ, ଲାଇଟ ପଳେଇଲା ମୋର, କୁହ କୁହ।
ହଁ, ଆଉ ଏଇଟା ଆଗରୁ ପ୍ଲାନିଂ ଥିଲା, ଆଉ ସେଥିଲାଗି ଏସବୁ ଜିନିଷଟା ହେଇଛି, ନହେଲେ ଆଗରୁ ପ୍ଲାନିଂ ନଥିଲେ ଏସବୁ ଜିନିଷଟା ହେଇବନି।
ନାଇଁ। ଶୁଣ, ଯଦି ଶୁଣ, ଏଠି ଆଉ ଗୋଟେ ଆମକୁ ଦେଶୀ ଦିମାଗରେ ଖଟେଇବାକୁ ପଡିବ।
ଗୋଟେ କଥା, ଇଭିନ୍ କି ସେମାନେ ଏତେ ଖୁସି ହେଇଯାଇଛନ୍ତି ଯେ ସେଦିନ ଟ୍ରିଟ୍ ବନେଇଛନ୍ତି, କାହିଁକିନା ତାଙ୍କ ରାସ୍ତାରୁ ଗୋଟେ କଣ୍ଟା ହଜିଗଲା। ଯଦି ଡିଏଫଓ ଏକା ମାରିଥା, ମାନେ ଯଦି ଡିଏଫଓ ଏଥିରେ ଇନଭଲଭମେଣ୍ଟ ଏକା ହେଇଥାନ୍ତେ, ତାହେଲେ ସେଦିନ ଫିଷ୍ଟ ହେଇନଥାନ୍ତା। ଏଇଟା ପୁରା ମିଶିକି ମାରିଛନ୍ତି। ଓଆଇସି ମମତା ପଣ୍ଡା, ସେଠି ଆଇଆଇସି ଯେତିକି ଥିଲେ, କାହିଁକିନା ଏ ସବୁ ଷ୍ଟେପ ବାଇ ଷ୍ଟେପ ବଟି ନେଇ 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 ନେଇ।
ତାମାନେ ଶିବା, ମତେ ଆଉ ଗୋଟେ ତମ କଥାରେ ମତେ ଏତିକି ଗୋଟେ କ୍ଲୁ ମିଳିଲା। ମେ ବି ଆମେ ତ ଅଫିସର ନୁହନ୍ତି, ତଥାପି ଆମକୁ ମିଳୁଛି ଏଇଟା। କଣ ମିଳୁଛି ତମ ମୁଣ୍ଡରେ କଣ ଥିବ ମୁଁ ଜାଣିନି, କିନ୍ତୁ ଏଠି ଲୋକ ଯୋଉ 200 ଉପରେ ଲୋକ ଦେଖୁଛନ୍ତି ଏ କଥା, ଏଇଥିପାଇଁ ମୁଁ କହୁଛି। ମୋ ଆବାଜ କ୍ଲିୟର ଆସୁଛି ଶିବା?
ହଁ, କ୍ଲିୟର ଆସୁଛି।
ତ ଏଇଥିପାଇଁ ଏ କଥା କହୁଛି, ପାରଳା ଖେମୁଣ୍ଡିର ଥାନା ଯୋଉଠି ସୌମ୍ୟରଞ୍ଜନ ମହାପାତ୍ର ରହୁଥିଲେ ଏବଂ ଯୋଉ ଥାନା ହଉଛି ଆପଣଙ୍କର ଗୁରୁଣ୍ଡି ଥାନା, ଯୋଉଠି ଆଇଆଇସି ହଉଛନ୍ତି ମମତା ପଣ୍ଡା, ତ ରାସ୍ତା ଯୋଉ ରାସ୍ତା ଆନ୍ଧ୍ର ବାଟକୁ ଦେଇକି ଯାଏ, ସେ ରାସ୍ତାରେ ଗୁରୁଣ୍ଡି ଥାନା ମମତା ଆଇଆଇସିଙ୍କ ଥାନା ପଡେ ନା ସେ ବାଟ ଦେଇକି ଆନ୍ଧ୍ରକୁ ରାସ୍ତା ଅଛି? ଏଇଟା ପ୍ରଥମେ ସ୍ପଷ୍ଟ ମୁଁ କହୁ, ମତେ ଟିକେ କହିବାକୁ ଦିଅ। ସେ କଥା ପ୍ରଥମେ ସ୍ପଷ୍ଟ କରିବା ଦରକାର ଏଠି। ସେଇଥିପାଇଁ ସେ ଲିଙ୍କଟା ଏଇଥିପାଇଁ ପଳେଇ ଆସିଲା। ଏକ। ଦ୍ୱିତୀୟ କଥା, ଯଦି କ୍ରାଇମବ୍ରାଞ୍ଚ କହୁଛି ମୂଳରୁ ତଦନ୍ତ ହବ, ତ ମୂଳରୁ ସରଜମିନ ତଦନ୍ତ ହଉ। ମୂଳରୁ ତଦନ୍ତ ଖାତା କଲମରେ ଲୋକଙ୍କୁ ଡାକିକି ପଚାରିଲେ, ଏଠି ପାରଳା ଖେମୁଣ୍ଡିରୁ କାପ୍ତିପଦା, ବାଲେଶ୍ୱର, ଭୁବନେଶ୍ୱର ଆସିଲେ ସେଠି ତଦନ୍ତ ହବନି। ଯୋଉ ଗାଁ ଲୋକ କହିଛନ୍ତି ଆମର ଚନ୍ଦନ କାଠ ଏଠୁ କଟିଛି ବା ଯାଇଛି, ପ୍ରଥମ ସେ ଗାଁକୁ ଯାଇକିରି ସେ ଅଞ୍ଚଳକୁ ଯାଇକି ଆଗ ପ୍ରଥମେ ତଦନ୍ତ କରିବା ଦରକାର, ପ୍ରକୃତରେ ଏଠୁ ଚନ୍ଦନ କାଠ ଚୋରି ହେଇଛି କି ନାହିଁ। ଯଦି ହେଇଛି, ପ୍ରଥମେ ଡିଏଫଓ କୁ ଆଗ କଷ୍ଟଡି ଭିତରକୁ ନବା କଥା, ଆଗ ତାକୁ ଡିସମିସ୍ କରିବା କଥା, ଦେନ୍ ଇଣ୍ଟରୋଗେସନ ତା ସାଙ୍ଗରେ ହବା ଦରକାର। ଏଇଟା ସ୍ପଷ୍ଟ କଥା।
ଆଉ ଗୋଟେ କଥା କହୁଛି, ଚନ୍ଦନ କାଠ ଯଦି ଚୋରି ହେଇଥିବ, ଏଥିରେ କଣ ଡିଏଫଓ ଓନ୍ଲି ସାମିଲ ଥିବ? ସେଠିକାର
ଯେହେତୁ
ସେଠିକାର ଆଇଆଇସି ସମସ୍ତେ ସାମିଲ।
ସମସ୍ତେ ସମସ୍ତେ ଥିବେ, କିନ୍ତୁ ନାଇଁ, ତମେ ଚେକିଂ ରେ ଯେତେବେଳେ ବି ଯେକୌଣସି ଜାଗାରେ ତମେ ଜାଣିଥିବା ଦରକାର, ଡିଭିଜନାଲ ଯୋଉଟା ଆପଣ ଯାଇଥିବେ, କେତେବେଳେ ଯଦି କନ୍ଧମାଳ ଫନ୍ଧମାଳ ଯାଇଥିବେ, କନ୍ଧମାଳର ଜିଲ୍ଲାର ଯୋଉ ଅଛି ମାନେ ବନଖଣ୍ଡ ଅଛି, ଯୋଉଟା ଲେଖାଯାଏ ଡିଭିଜନ, ସେ ଡିଭିଜନ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟରୁ କିଛି ବି ମିଶେ, ଏଇଟା ବି ମନେ ରଖ। ତେଣୁ ଏଠି ପ୍ରଥମେ ଡିଏଫଓ ରହୁଛି ପ୍ରଥମ ଦାୟିତ୍ୱ ଏକ। ଡିଏଫଓ ସେ ଯେହେତୁ ଡିଭିଜନାଲ ଫରେଷ୍ଟ ଅଫିସର, ସେ ପ୍ରଥମେ ଯେତିକି ମୋର ଜ୍ଞାନ ଅଛି, କାହିଁକିନା ମୁଁ ଯାଇଛି କନ୍ଧମାଳ ଯାଇଛି, ଗଜପତି ଯାଇଛି, ଗଞ୍ଜାମ ବି ଯାଇଛି। ଗଞ୍ଜାମର କିଛି ସୋରଣା, ସରି, ଯୋଉ ଭଞ୍ଜନଗର ପାଖରୁ ଯେତେବେଳେ ଆମେ କଟୁଛନ୍ତି, କନ୍ଧମାଳ ଆଡକୁ ଯାଉଛନ୍ତି, ସେ ବାଟରେ ବି କିଛି ଡିଭିଜନ ବି ଲେଖା ହଉଛି ଯେ ଏଟା ବନଖଣ୍ଡ ଅମକ ଅଞ୍ଚଳ ଲେଖା ହଉଛି।
ଆଉ ଗୋଟେ କଥା କହୁଛି ଭାଇ, ଆଉ ଗୋଟେ କଥା କହୁଛି, ଏଠି ଡିଏଫଓ ମରି, ଯୋଉ ଆମର କିଏ ଏସିଏଫ ସୌମ୍ୟ ମରିଛି, ଡିଏଫଓ ତଦନ୍ତ ପରିସରଭୁକ୍ତ, ସିଏ ଯାଇ କାହିଁକି ବାହାରେ ବୁଲୁଛି? ଦେଖନ୍ତୁ, ଗୋଟେ ଜିନିଷ ସମସ୍ତେ ଆରୋପ କରୁଛନ୍ତି ଡିଏଫଓ କୁ, ତାର ଟିକେ ଟୋଟାଲି ଚିନ୍ତା ନାହିଁ। କାହିଁକି ଜାଣିପାରୁଛନ୍ତି ନା? ସିଏ ମର୍ଡର କେସ୍ ଟୁ ମର୍ଡର କେସ୍ ଠୁ ବହୁତ ସାଂଘାତିକ ଅପରାଧ ଯୋଉଟା ଚନ୍ଦନ କାଠ ଚୋରି, ସେଥିରୁ ସେ ବଞ୍ଚି ଯାଇଛି। ମର୍ଡର କେସ୍ ତ ହୁଏତ ଆନାରେ ତା ଆନାରେ ଠେଲି ପାରିବ ସେ। ସେଥିଲାଗି ପିକନିକ ପାର୍ଟି ବନଉଛି, ସେଥିଲାଗି ସେମାନେ ଖାଇଥିଲେ ସେଦିନ, ସେଥିଲାଗି ସେମାନେ ଫିଷ୍ଟ କରିଥିଲେ ସେଦିନ।
ମୁଁ ତ ସେଇ କଥା ହିଁ କହୁଛି। ତେଣୁ ପ୍ରଥମେ ଆମକୁ ଯୋଉ ତଦନ୍ତ ଚାଲିଛି,
ସେଦିନ ଯୋଉମାନେ ଫିଷ୍ଟରେ ଥିଲେ, ଯୋଉମାନେ ଫିଷ୍ଟରେ ପର୍ଟିକୁଲାରଲି ସେଦିନ ଥିଲେ, ତାଙ୍କୁ ଆଗେ ପଚରା ଯିବା କଥା, ତମେ କୋଉ ଇଭେଣ୍ଟ ସକାଶେ ସେଦିନ ଫିଷ୍ଟ କରୁଥିଲ? କାହିଁକିନା ଆମେ ବି ଜେନେରାଲି ଫିଷ୍ଟ କଲେ ଆମେ ମାନଙ୍କର କଣ ଗୋଟେ ଖୁସିରେ ଫିଷ୍ଟ କରିବୁ ନା। ତମେ କୋଉ ଇଭେଣ୍ଟ ସକାଶେ ଫିଷ୍ଟ କରୁଥିଲ? ତମେ ଦିଟା ପୂର୍ବରୁ କିଛି ଜିନିଷ କିଛି ସେମିତି ସକ୍ସେସ ପାଇଥିଲ ବୋଲି ଫିଷ୍ଟ କରୁଥିଲ, ନାଇଁ ଗୋଟେ କଲେକ୍ଟର ପଳେଇ ଆସିବ, ଡିଏଫଓ ପଳେଇ ଆସିବ, ଓଏସ୍ ପଳେଇ ଆସିବ, ଏତେ ସମସ୍ତେ ଆସିକି ଫିଷ୍ଟ ଅର୍ଗାନାଇଜ ହେଇଥିଲା କଣ ପାଇଁ? ନା ସେଦିନ ଦଶହରା ଥିଲା, ନା ଭାଲୁକୁଣି ଓଷା ଥିଲା, ନା କଣ ଥିଲା ଯେ ତମେ ସେଦିନ ଫିଷ୍ଟ କରୁଥିଲ, ନା ରଜ ଥିଲା?
ବରାବର ବରାବର।
ତା ମାନେ ତମେ କିଛି ସକ୍ସେସ ଆଚିଭ କରିଛ, ସେଥିପାଇଁ ଫିଷ୍ଟ କଲ। ଗୋଟେ ଗାଡିଟାକୁ ଯିଏ ଧରିଥିଲା ତମେ ତାକୁ ମାରିଦେଲ। ତା ପୂର୍ବ ଦିନ ରାତିରେ ଗୋଟେ ଗାଡି ଯିଏ ଧରିଥିଲା ତାକୁ ତା ପରଦିନ ତମେ ମାରିଦେଲ। ମାରିଦେଇକିନା ତମେ ଏଇଠି ଫିଷ୍ଟ କଲ। ତାପରେ ଆକୁ ଏ ମ୍ୟାଡାମକୁ, ଆମର ବିଦ୍ୟାଭାରତୀକୁ କୋଟିଏ ଟଙ୍କା ଯାଚିଦେଲ, ତୁ ନେ, ତାକୁ ଠିକଣା ଲଗା, ଏମିତି ଆକ୍ଟିଂ ଫାକ୍ଟିଂ କର। ଯାତ୍ରା କରିସାରିଲା ପରେ ଫାଇଲ କ୍ଲୋଜ। ଆମେ ତ ଅଛୁ ତତେ ସପୋର୍ଟ ଦବା ପାଇଁ ଆଉ।
ହଁ, ଆଇନଗତ ଭାବରେ ତ ଏଠି ତ ଆଇନ ଦଲାଲ ବସିଛନ୍ତି ସପୋର୍ଟ ଦେବା ପାଇଁ, ସେଥିରେ କଣ ଅଛି? ଆଚ୍ଛା, ସେଟା ଲାଇଭ ସାରିବା।
ହଁ।
ସମୟ ହେଇଗଲା।
ଠିକ ଅଛି, ଠିକ ଅଛି, ହଉ।
ନମସ୍କାର।